ସୋମେଶ ଭାଇ ନିଜଠୁ ଅଧିକା ତାଙ୍କ ଗର୍ଲଫ୍ରେଣ୍ଡକୁ ଟାଇମ୍ ଦିଅନ୍ତି।
ସେଥିରେ କିଛି ଜଜମେଣ୍ଟର କଥା ନାହିଁ।
ସୋମେଶ ଭାଇଙ୍କ ଫେଭରେଟ୍ ହିରୋ ଆଣ୍ଡ ହିରୋଇନ?
ଘର କଲା ପରେ ଯଦି କିଛି ପଇସା ବଢିବ, ଭାଇ ଭାବୁଛି।
ତାପରେ ଯେତେବେଳେ ଆପଣ ଫ୍ରି ହେବା, ମୁଁ ଫ୍ରି ହେବା, ମିଶିକି ଯିବା ଦୁବାଇ ବୁଲିବା ପାଇଁ। ମୋର ବି ସେଟା ଡ୍ରିମ୍ ପ୍ଲେସ୍ ହେଇକିନା ରହିଗଲା।
ଏମିତି ଇଣ୍ଟରଭ୍ୟୁ ମାସକୁ 5ଟା ଲେଖା କରନ୍ତୁ, ସମସ୍ତଙ୍କ ସହିତ ମୁଁ ବୁଲିଯିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣଙ୍କୁ welcome କରୁଛି ପିଏସ୍ଏ ଟକ୍ସକୁ, ଏ ଚ୍ୟାନେଲ ବାଇ ପିଏସ୍ଏ ଏଣ୍ଟରଟେନମେଣ୍ଟ। ଆଣ୍ଡ ଆଜି ମୋ ସହିତ ଯୋଉ ଅତିଥି ଅଛନ୍ତି, ତାଙ୍କ ବିଷୟରେ ମୁଁ ଯାହା ଆପଣଙ୍କୁ ଏବେ ପରିଚୟ ଦେବି, ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନ। ସେ ଜଣେ ମ୍ୟୁଜିକ୍ ଡିରେକ୍ଟର, ସେ ଜଣେ କମ୍ପୋଜର, ସେ ଜଣେ ସିଙ୍ଗର। ଆଉ ସିଏ ଏତେ ସୁନ୍ଦର ମିକ୍ସିଂ କରନ୍ତି କି ଗୋଟେ ଗୀତ ଯଦି ଖରାପ ବି ହେଇଥିବ, ସେ ତା ଦେହରେ ନୂଆ ଜୀବନ ଦେଇଦେବେ। ନନ୍ ଅଦର ଦ୍ୟାନ୍ ସବୁଠୁ ଟ୍ୟାଲେଣ୍ଟେଡ ଆଣ୍ଡ ବହୁତ ସୁନ୍ଦର ମିଠା ସ୍ୱର, ମିଠା ସ୍ମାଇଲ୍, ସୋମେଶ ଶତପଥୀ ମୋ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହବା। Welcome to PSA Talks, channel by PSA Entertainment. କେମିତି ଅଛନ୍ତି ଆପଣ?
Thank you. First of all ବହୁତ ବହୁତ ଧନ୍ୟବାଦ କି ମୋତେ ଚ୍ୟାନେଲର ଗୋଟେ ନୂଆ ଟକ୍ ଶୋ ଷ୍ଟାର୍ଟ ହେଉଛି ଆଣ୍ଡ ମୁଁ ସେ ଟକ୍ ଶୋର ଫର୍ଷ୍ଟ କିଛି ଗେଷ୍ଟମାନଙ୍କ ଭିତରେ ଅଛି। ଆଣ୍ଡ ପିଏସ୍ଏ ଯେମିତି ଗୋଟେ ଫ୍ୟାମିଲି ଭଳିଆ ମୋ ପାଇଁ, ଆଣ୍ଡ ମୋତେ ଭଲ ଲାଗୁଛି କି ସେଇ ଚ୍ୟାନେଲଟା ମୋଠୁ ହିଁ ତାର ଟକ୍ ଶୋ ଷ୍ଟାର୍ଟ ହେଉଛି। So thank you so much.
ଆପଣଙ୍କୁ thank you କି ଆପଣ ଏତେ ବିଜି ସିଡ୍ୟୁଲ ଭିତରୁ ଟାଇମ ବାହାର କରିକି ଆମକୁ ଟାଇମ ଦେଇଛନ୍ତି।
ନାଇଁ, ବିଜି ତ ମୁଁ ନୁହେଁ, କାମ କରୁଛି ବୋଲି ବିଜି, ବଟ୍ ବହୁତ ସାରା ଟେନସନ ଅଛି, ଯେହେତୁ ନୂଆ ଷ୍ଟୁଡିଓର କାମ ଚାଲିଛି, ଘରର କାମ ଚାଲିଛି, ତ ସେସବୁ ଭିତରେ ବି ଭଲ ଲାଗିଲା କି ଯାହା ହଉ।
ଆଣ୍ଡ ଆମେ ବି ଆଜି ଯୋଉଠି ବସିଛୁ, ଏଇ ସୁନ୍ଦର ଯୋଉ ଗେଟ୍ ପଛପଟର ଅଛି ଇଏ, ଆଣ୍ଡ ଯୋଉ ସୁନ୍ଦର ସୋଫାଟା ପଡିଛି, ମୁଁ ଯୋଉଠି ଆରାମସେ ବସିଛି, ଇଏ ବି ସୋମେଶ ଭାଇଙ୍କର ନୂଆ ଷ୍ଟୁଡିଓର। ଆଣ୍ଡ ଆ ଭିତରେ ଆମେ ଆଉ ଥରେ ବି ବୁଲେଇକି ଆପଣ ଟିକେ ଷ୍ଟୁଡିଓଟା ବି ଦେଖେଇଦବୁ।
ଷ୍ଟୁଡିଓ କମ୍ପ୍ଲିଟ ହେଇଯାଉ, ଆମେ ଗୋଟେ ଷ୍ଟୁଡିଓ ଟୁର ବି କରିଦବା।
ଓ ହଁ।
ଚ୍ୟାନେଲରେ।
ଫାର୍ଷ୍ଟ ଅଫ ଅଲ୍, ଏଇ ଯୋଉ ସୁଇଟ୍ କ୍ୟୁଟ୍ ସ୍ମାଇଲ ର ରାଜଟା କଣ?
ସ୍ମାଇଲଟା ଆହୁରି କ୍ୟୁଟ୍ ଥିଲା, ବର୍ତ୍ତମାନ ବହୁତ ସାରା ଟେନସନରେ ସେ କ୍ୟୁଟନେସ୍ ଟା କମି ଯାଇଛି।
ନା ନା ନା, ଭାଇଙ୍କ ସ୍ମାଇଲ ଟା ସବୁବେଳେ କ୍ୟୁଟ୍। କାହିଁକି ନା ମତେ ବି ଲାଗେ, ଯେତେବେଳେ ମୁଁ ଆପଣଙ୍କୁ ସାଙ୍ଗେ ସାମ୍ନାରେ ଦେଖେ, ଆପଣ ସ୍ମାଇଲ କରିଦିଅନ୍ତି, ଏତେ ପଜିଟିଭ ଭାଇବ ଆସେ ନା, ହଁ ଠିକ ଅଛି, ସବୁ ହେଇଯିବ। ସୋମେଶ ଭାଇଙ୍କ ଲାଇଫର ଜର୍ଣ୍ଣି ଯଦି ଆମେ ତିନିଟା ଲାଇନରେ ଶୁଣିବାକୁ ଚାହିଁବୁ?
ତିନିଟା ଲାଇନ ମାନେ ଗାଇକି?
ନାଇଁ, ତିନିଟା ଲାଇନରେ, ତିନିଟା ପାର୍ଟ ଆପଣଙ୍କ ଲାଇଫର।
ଜର୍ଣ୍ଣି ମୋ ଲାଇଫର, ମୁଁ ଫାର୍ଷ୍ଟ ହଉଛି ଡାନ୍ସର ଥିଲି। ମୁଁ ଡାନ୍ସ କରୁଥିଲି, ପ୍ରଫେସନାଲି ଡାନ୍ସ କରୁଥିଲି ଅପ୍ ଟୁ 10th, 8th କି 10th ଯାଏଁ। ତାପରେ ପାଠ ପଢା ପ୍ରେସରରୁ କିଛି କରିପାରିଲିନି ଡାନ୍ସ ଫାନ୍ସ। ତାପରେ ମୋଟା ବି ହେଇଗଲି। ସେଦିନଠୁ ମୋଟା ହବା ଜର୍ଣ୍ଣି ମୋର ଆରମ୍ଭ ହେଲା। ଆଉ ଗୋଟେ
ଆକ୍ଚୁଆଲି ଡ୍ୟାନ୍ସ ଛାଡିଲେ ମୋଟା ହେଇଯାନ୍ତି, କାହିଁକି ନା ମୁଁ ବି ଓଡିଶୀ ଶିଖୁଥିଲି, ମୁଁ ତାର ଭୁକ୍ତଭୋଗୀ।
ସେଇ ଯୋଉ ଗୋଟେ ପ୍ରାକ୍ଟିସ ଥାଏ ନା ସବୁବେଳେ, ସେଟା ବନ୍ଦ ହେଇଗଲା ବେଳକୁ, ସେ ଫିଜିକାଲ ଲେବରଟା ବନ୍ଦ ହେଇଗଲା ବେଳକୁ ମୋଟା ହେଇଯାନ୍ତି।
ବଟ୍ ଆମେ ମୋଟା ନୁହେଁ, ଆମେ କ୍ୟୁଟ୍। ଆମର cuteness overloaded।
କହିପାରିବା ସେଟା ଆମେ ନିଜେ ନିଜକୁ ବୁଝେଇ ପାରିବା। ତ ତାପରେ ଷ୍ଟାର୍ଟ ହେଲା ମ୍ୟୁଜିକର ଜର୍ଣ୍ଣି। ମ୍ୟୁଜିକଟା ଛୁଆବେଳୁ ଥିଲା, ଯେହେତୁ ମୁଁ ଶିଶୁ ମନ୍ଦିର ପଢୁଥିଲି, ଛୁଆବେଳେ ପ୍ରାର୍ଥନା ପ୍ରମୁଖ ଥିଲି। ପ୍ରାର୍ଥନା ସବୁବେଳେ ମୁଁ ସ୍କୁଲରେ ଗାଏ, କିଛି welcome ସଙ୍ଗ ହୁଏ ଶିଶୁ ମନ୍ଦିରରେ, ସେଗୁଡ଼ା ସବୁବେଳେ ଗାଏ। ତ ତାପରେ ଯେହେତୁ ମ୍ୟୁଜିକଟା ମୋଟା ହେଇଗଲେ, ଆଉ ନାଚି ବି ପାରିଲିନି ସେତିକି, କି 10th ପରେ ବି ସେତେ ଆମ ଘରେ ବି ଆଉ ନାଚିବା ପାଇଁ ଏତେ ଛାଡ଼ିଲେନି, ତ ସେଥିପାଇଁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ତାପରେ ଇଞ୍ଜିନିୟରିଂ କଲି ଭୁବନେଶ୍ୱରରେ ଟ୍ରାଇଡେଣ୍ଟରେ। ଇଞ୍ଜିନିୟରିଂ କଲା ଟାଇମରେ ମୁଁ ଶିଖିଲି ଗୀତ, ପ୍ରପରଲି ଟ୍ରେନିଂ ନେଲି। ତ ନେଲା ପରେ ତାପରେ ରେକର୍ଡିଂ ମିକ୍ସିଂ ଭିତରକୁ ପଶିଲି। ମୋ ଭଉଣୀର ଗୋଟେ ଲ୍ୟାପଟପ୍ ଥିଲା, ସେଇ ଲ୍ୟାପଟପ୍ଟା ମାଗି ତାଠୁ ଆଣିଲି। ଆଣ୍ଡ ରେକର୍ଡିଂ କେମିତି କରାଯାଏ ୟୁଟ୍ୟୁବରୁ ସବୁ ଦେଖି ଦେଖି ଶିଖିଲି। ମିକ୍ସ କେମିତି କରାଯାଏ, ଭଏସ୍ କେମିତି ଟ୍ୟୁନ୍ କରାଯାଏ, ସବୁ ଜିନିଷ ଶିଖିଲି। ତ ସେଇଠୁ ଷ୍ଟାର୍ଟ ହେଲା ରେକର୍ଡିଷ୍ଟର ଜର୍ଣ୍ଣି। ଆଉ ଗୋଟେ ଛୋଟିଆ ସେଟଅପ୍ ଥିଲା, ଗୋଟେ ବେଡରୁମ୍ରେ ଗୋଟେ STD booth କରିକି 4 ଫୁଟ 4 ଫୁଟ ପ୍ଲାଏ ଦେଇକି ଷ୍ଟାର୍ଟ କରିଥିଲି। ଆଜି କିଛିଟା ଏତିକି ଆଚିଭ୍ କରିପାରିଛି, ସମସ୍ତଙ୍କ ଭଲ ପାଇଛନ୍ତି।
ନିହାତି। ସୋମେଶ ଭାଇଙ୍କର ଗୀତ କହିଲେ ସୋମେଶ ଭାଇ କଣ ବୁଝନ୍ତି?
ଗୀତ ଦେଖନ୍ତୁ, ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟେଟସ୍ ବି ସମସ୍ତେ ଦେଖିଥିବେ, ଷ୍ଟେଟସ୍ ଯୋଉ ଥାଏ ଇଟିଂ, ସ୍ଲିପିଂ, ମ୍ୟୁଜିକ୍। ଆଉ ମୋ ଲାଇଫରେ 8 ବର୍ଷ ହେଇଗଲାଣି ସିଏ ହିଁ ଚାଲିଛି। ମାନେ ମୁଁ ସକାଳୁ ଉଠୁଛି, ଷ୍ଟୁଡିଓରେ ହିଁ ମୋ ଘର, ସକାଳୁ ଉଠୁଛି, ମ୍ୟୁଜିକ୍ ଚାଲିଛି, ଖାଇ ଦଉଛି, ଆସୁଛି, ବସୁଛି କାମରେ, ପୁଣି ରାତିରେ ଶୋଉଛି, ପୁଣି ତାପରେ ସକାଳେ ଆସିଲି ପୁଣି ମ୍ୟୁଜିକ୍। ତ ମୋ ପାଇଁ ମ୍ୟୁଜିକଟା କିଛି ଗୋଟେ ଅଲଗା ନୁହେଁ, it's part of life. ଯେମିତି ସମସ୍ତେ ଦାନ୍ତ ଘଷନ୍ତି ଡେଲି, ଗାଧାନ୍ତି ଡେଲି, ତ ମୋ ପାଇଁ ଡେଲି ଯେମିତି ମୋ ନିତ୍ୟକର୍ମ ସାରିଲା ପରେ ମୁଁ ମ୍ୟୁଜିକ୍ ହିଁ କରିବି, ମୋର ଆଉ କିଛି ସେକେଣ୍ଡ ଚାରା ହିଁ ନାହିଁ ମୋ ପାଖରେ।
ଆମେ ଶୁଣିଛୁ ଆପଣଙ୍କ ଲାଇଫରେ ମାନେ ଦିନ ନାହିଁ।
ନାହିଁ, ମୋ ଦିନ ନାହିଁ ମାନେ ମୁଁ ସକାଳୁ ଶୋଉଛି ସକାଳୁ 6ଟା 7ଟା ବେଳକୁ। ମୁଁ ଏବେ କଣ ହଉଛି ନା, ମୋର ୱେ ଅଫ୍ ୱାର୍କିଂଟା କଣ ନା, ମୁଁ ଲୋକଙ୍କୁ ବେଶୀ ଆଗ ପ୍ରାୟୋରିଟି ଦିଏ। ସେଇଟା ମୋର ଖରାପ ଗୁଣ କି ମୋ ଦେହଟା ସେକେଣ୍ଡାରୀ, କି ମୁଁ ଶୁଏ କି ନ ଶୁଏ, ମୋ ଦେହ ଭଲ ଥାଉ, ଆଜି କାମ କରିବା ଇଚ୍ଛା ଥାଉ ନଥାଉ, ମୁଁ ଲୋକଙ୍କ କାମଟା ଆଗ କରିକି ଦିଏ। ପଛେ ସକାଳ 8ଟା ହଉ 9ଟା ହଉ, ତାପରେ ଯାଇକି ମୁଁ ଶୋଇବି, ତାପରେ ମୁଁ ଖାଇବି।
ତ ସେଇଭଳିଆ ଲାଇଫ ଷ୍ଟାଇଲରେ ଚାଲିଛି। ସେଥିପାଇଁ କିଛିଟା ଲୋକ ସାଟିସ୍ଫାଇଡ ବି ହଉଛନ୍ତି। ଯୋଉମାନେ ହଉନାହାନ୍ତି କି ଲେଟ୍ କରୁଛି, କଣ କରୁଛି, ତାର ବି କାରଣ କି ଏତେ ସାରା ପ୍ରେସର ଭିତରେ କିଛି ଏପଟ ସେପଟ ବି ହେଇଯାଉଛି। ଚେଷ୍ଟା କରୁଛି ଲୋକଙ୍କୁ ଠିକ ଟାଇମ ଡେଲିଭର ଦେବା କାମ।
ମ୍ୟୁଜିକ ପାଇଁ ଆପଣଙ୍କ ଭଲ ପାଇବା ଛୋଟବେଳୁ ଥିଲା, କିନ୍ତୁ ଆପଣଙ୍କ ଘରେ ଏଇ ପ୍ରଫେସନ ପାଇଁ କି ନା କିଏ ବେଶୀ ଇନ୍ସପାୟାର କରିଥିଲେ?
ଆମ ଘରେ ସବୁବେଳେ ଛୁଆ ଦିନରୁ ହିଁ ସପୋର୍ଟିଭ ଥିଲେ, ମାନେ ମୋ ବାପା ସ୍ପେଶାଲି। ବୋଉ ବି ସପୋର୍ଟ କରେ, ବଟ୍ ବୋଉ ଭିତରେ ଗୋଟେ ଇନସିକ୍ୟୁରିଟି ଥିଲା କି ନାଇଁ, ଚାକିରି ନ କଲେ କେମିତି ହବ, ଚଳିବ କେମିତି, ଆଗ ତ ଆଟଲିଷ୍ଟ ପେଟଟା ପୁରିବ, ତାପରେ ଯାଇକି ତ ସେ ମ୍ୟୁଜିକ କରିବ କି କଣ କରିବ। କିନ୍ତୁ ବାପା ସପୋର୍ଟ କରୁଥିଲେ କି ନାଇଁ, ସେ ତାର ଯାହା ଇଚ୍ଛା ସେ କରୁ। ଇଭେନ୍ ମୁଁ ଯୋଉ ଗୀତ ଶିଖିବା ଷ୍ଟାର୍ଟ କଲି, ବାପା ହିଁ ମତେ ନେଇକି ଯାଇଥିଲେ ସାର୍ଙ୍କ ପାଖକୁ ଆଉ କହିଥିଲେ କି ତାର ବହୁତ ଇଣ୍ଟରେଷ୍ଟ ସାର୍, ଆପଣ ତାକୁ ଶିଖାନ୍ତୁ। ତ ଏବେ ବି ଯାହା ବି ମୁଁ କରୁଛି, ଯଦି ତାଙ୍କ ସପୋର୍ଟ ନଥାନ୍ତା, ମୁଁ 1% ବି କିଛି କରିପାରିନଥାନ୍ତି, କାହିଁକିନା ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବହୁତ ଦରକାର। ଏବେ ବି ମୋ ଲାଇଫ ଷ୍ଟାଇଲ, ମୋ ବାପା ବୋଉ 2 ଜଣ ଯାକ ଚାକିରିଆ, ମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତ ତାଙ୍କ ରୁଟିନ ଲାଇଫ ଷ୍ଟାଇଲ କି ସକାଳ 10ଟା ବେଳେ ଅଫିସ ଯିବି, ସନ୍ଧ୍ୟା 5ଟା ଆସିବେ, ରାତି 10ଟା ହେଲେ ସେମାନେ ଶୁଅନ୍ତି। ମୋର ପୁରା ଓଲଟା, ମାନେ ସେମାନେ ଯେତେବେଳେ ସକାଳ 5ଟା ବେଳେ ଶୋଇକି ଉଠୁଛନ୍ତି, ମୁଁ ସେତେବେଳେ ଯାଉଛି ଶୋଇବା ପାଇଁ। ତଥାପି ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ କାମ କରିପାରୁଛି, ନହେଲେ କରିପାରୁନାହାନ୍ତି।
ଏଇ ଲାଇଫ ଷ୍ଟାଇଲ ଟାକୁ ଯିଏ ଆଗକୁ ଲାଇଫ କୁ ଆସିବ, ସେ ମେଣ୍ଟେନ କରିପାରିବେ ତ?
ସେ ମେଣ୍ଟେନ କରିବା ଦରକାର। ମୁଁ ଚେଷ୍ଟା କରୁଛି ମୋ ଲାଇଫ ଷ୍ଟାଇଲ ଚେଞ୍ଜ କରିଦେବି।
ସେ ସେତେବେଳେ କହିବେ, ମତେ କାହିଁ ଟାଇମ ଦିଆ ହେଲାନି, ବାହାରକୁ ନେଇକି ଯାଇ ପାରିଲାନି।
ସେ ତ କହିଲେ ତମେ ଜାଣିବ, ଆଉ ପୁଣି ଝଗଡା ହବ, ଇଏ ହବ, ତମେ ଜାଣିବ।
ତ ବୁଝିବା ପାଇଁ ଆସିବୁ ତାହେଲେ।
ହଁ, ସେଇଟା ମୁଁ ଡାକିବି ଫୋନ କରି।
ନାଚ ଗୀତ ଛଡା ଆଉ କୋଉଥିରେ ରୁଚି ଥିଲା ଆପଣଙ୍କର?
ମୁଁ ବ୍ୟାଡମିଣ୍ଟନ ଖେଳେ, ମତେ ବହୁତ ଭଲ ଲାଗେ। ମାନେ ମୁଁ ଅପେକ୍ଷା କରେ ବର୍ଷରେ କେତେବେଳେ ଶୀତ ଦିନ ଆସିବ, ବ୍ୟାଡମିଣ୍ଟନ ଖେଳିବି, ମତେ ଭଲ ଲାଗେ। ତା ବାଦ ବୁଲାବୁଲି ବହୁତ ଭଲ ଲାଗେ। ଏବେ ବି ମୋ ପାଖେ ଯେହେତୁ କାର ନାହିଁ, ମୋର ଯୋଉ ସାଙ୍ଗସାଥି ମାନଙ୍କର କାର ଅଛି, ତାଙ୍କୁ ସବୁ ମୋର ଯେତେବେଳେ ମୁଡ ଖରାପ ଥିବ କି ଆଜି ବହୁତ କାମ କରି ପ୍ରେସରରେ, ତାଙ୍କୁ ଡାକିଦେଇ ଚାଲ ବୁଲିବା। ସେତିକି, ବେଶୀ କିଛି ହବି ତ ନାହିଁ। ଛୁଆବେଳେ ପେଣ୍ଟିଂ ଶିଖୁଥିଲି, ପେଣ୍ଟିଂ ଟିକେ ଟିକେ କରୁଥିଲି, ସେତିକି।
ଆପଣ ଯୋଉ ଚାଏ ଲଭରଟା ହେଇଛନ୍ତି, ବୁଲାବୁଲିରୁ ନା ଷ୍ଟ୍ରେସ୍ କୁ ନେଇକି?
ନାଇଁ, ଚାଏ ଲଭର ମୁଁ ଛୁଆବେଳେ ହିଁ, ମାନେ ସପ୍ତମ ଅଷ୍ଟମ ପଢିଲା ବେଳୁ ହିଁ ଟିକେ ଟିକେ ଚା ପିଉଥିଲି, ସନ୍ଧ୍ୟାବେଳେ ଥରେ ପିଉଥିଲି। ବର୍ତ୍ତମାନ ଏବେ କଣ ହଉଛି ନା, ଦିନ ଯାକ ଏସିରେ ବସିଲା ପରେ ଟିକେ କିଛି ତ ଗୋଟେ ଦରକାର, ଯୋଉଟା କି ଆମକୁ କିଛି ଗୋଟେ ଗରମ ଜିନିଷ ଦରକାର, କିଛି ଗୋଟେ ହଟ୍ ଇନଟେକ୍ ଦରକାର, ଯୋଉଟା କି ବଡିକୁ ଗରମ ରଖିବ ଆଉ ଟିକେ ମାଇଣ୍ଡ ଟା ବି ଫ୍ରି ହୁଏ, ମତେ ଯାହା ଲାଗେ। ମୁଁ ଜାଣିନି ସେଇଟା ଭୁଲ ବି ହେଇଥାଇପାରେ, ମେ ବି ମୋର ସେଇଟା ମୁଁ ଭାବି ଦେଇଛି ମିସକନସେପସନ ହେଇଥିବ, କିନ୍ତୁ ସେଇଟା ଟିକେ ପିଇଦେଲେ ଆଟଲିଷ୍ଟ ମାଇଣ୍ଡ ଫ୍ରେଶ ହେଇଗଲା, ତାପରେ ପୁଣି ଆଉଥରେ କାମରେ ବସିବ, ରିଫ୍ରେଶ ଫିଲ୍ ହବ।
ଆଚ୍ଛା, ଏମିତି ଦେଖାଯାଏ ବହୁତ ଟାଇମରେ ଆମ ମାଇଣ୍ଡ ଚେଞ୍ଜ ହୁଏ। ଯେମିତି କି ମୁଁ ମୋ କଥା ଯଦି କହିବି, ଯେତେବେଳେ ଛୋଟ ଥିଲି ମୁଁ ଭାବୁଥିଲି ମୁଁ ଗୋଟେ ୱେଡିଂ ପ୍ଲାନର ହେବି। ଟିକେ ଯେତେବେଳେ ବଡ ହେଲି, ସ୍କୁଲ ଗଲି, ଦେଖିଲି ଟିଚର ପାଠ ପଢଉଛନ୍ତି, ରାଗୁଛନ୍ତି, ମାନେ ମତେ ଲାଗିଲା କି ମୁଁ ସେ ଜାଗା ଗଲେ ମୁଁ ଛୁଆମାନଙ୍କୁ ହ୍ୟାଣ୍ଡେଲ କରିପାରିବି। ଦେନ୍ ମୁଁ ଗୋଟେ ଟିଚର ହେବି। ଯେତେବେଳେ ମୁଁ +3 କ୍ରସ୍ କଲି, ଆଙ୍କର ମାନଙ୍କୁ ଦେଖିଲି, ମୋ ଭିତରେ ଗୋଟେ ଇଏ ଆସିଲା କି ନା, ମୁଁ ଗୋଟେ ଆଙ୍କର ହେବି। ଏବେ ଯେତେବେଳେ ମୁଁ ଏ ଲାଇନରେ କାମ କରି କରି ଆସିଲି, ଏବେ ଲାଗିଲା ନାଇଁ, ମୁଁ ଆଉ ଗୋଟେ ଅଲଗା କିଛି କରିପାରିବି। That's Y ଚ୍ୟାନେଲଟା ଗୋଟେ ଷ୍ଟାର୍ଟ କରାଗଲା। ତ ଆପଣଙ୍କ ଲାଇଫରେ ସେମିତି ହେଇଛି, ଷ୍ଟାର୍ଟିଂରୁ ଗୋଟେ ଭାବିଥିଲେ, ତାପରେ ଗୋଟେ, ତାପରେ ଗୋଟେ?
ମୁଁ ଆକ୍ଚୁଆଲି ବହୁତ ଫିକ୍ସ, ମାନେ ମୁଁ ଗୋଟେ ଜିନିଷ କି ମୁଁ ଗୋଟେ ଜିନିଷରେ ପଶିଛି ମାନେ ମତେ ଆସୁ ନ ଆସୁ ମୁଁ ସେଇଟା କରିବି। ଆଜି ଯାଏଁ ମୁଁ ଯେତେବେଳେ ନୂଆ ନୂଆ ମିକ୍ସିଂ କରୁଥିଲି, ମତେ ବହୁତ ଲୋକ ବହୁତ କଥା କହିଲେ କି ଭଲ କରୁନି, ଶିଖିନି, ଘରେ ବସି କରିଦଉଛି ଗୋଟେ ଲାପଟପରେ, ଏମିତି କଣ ଆଜିକାଲି ମିକ୍ସିଂ ହୁଏ, ଷ୍ଟୁଡିଓ ମୋ ପାଇଁ ନଥିଲା। ସେସବୁ ଶୁଣିକି ହିଁ ମୁଁ ବେଶୀ ମତେ ସେଇଟା ଲାଗିଲା କି ମତେ ବେଶୀ ସେଇଟା ହେଲ୍ପ କଲା ଆହୁରି ଶିଖିବା ପାଇଁ। ଆଉ ମୁଁ ଗୋଟେ ଜିନିଷ କରିପାରୁନି ଆଜି, ଯଦି ତମେ ମତେ କହିବ କି ଭାଇ, ମତେ ଏ ମିକ୍ସଟା ମତେ ଭଲ ଲାଗୁନି ନା, ସେଇଟା ମୁଁ ନେଗେଟିଭଲି ନେବିନି। ମୁଁ କହିବି ହଉ ଠିକ ଅଛି, କଣ କଲେ। ମୁଁ ଗୋଟେ ଗୋଟେ ଲୋକଙ୍କର ମିକ୍ସିଂ 15 ଥର ବି କରିଛି। ତ ମୁଁ ଏବେ ଯାଏଁ ଯେହେତୁ ମୋ ଇଣ୍ଟରେଷ୍ଟଟା କଣ ପାଇଁ ସେଥିରେ ବେଶୀ ଅଛି କି ମୁଁ ମତେ ଗୋଟେ ଲୋକ ଯଦି ନେଗେଟିଭ କହିଲା ନା, ମୁଁ ଆହୁରି ଶିଖେ କି ଠିକ ଅଛି, ତମେ ସାଟିସ୍ଫାଏ ନ ହବା ଯାଏଁ ମୁଁ କାମ କରିବି। ତ ସେଇ ଜିନିଷଟା ପାଇଁ ମୁଁ ଏବେ ଯାଏଁ ତ ଯେତିକି ଯାହା ବି ଆଜି କରିଛି, ଯଦି ନିଜର ଗୋଟେ ଷ୍ଟୁଡିଓ କରିପାରିଲି ନିଜର ଘରେ, ସେଇଟା ସେଇ ଇଣ୍ଟରେଷ୍ଟଟା ଅଛି ବୋଲି। ଯଦି ନଥାନ୍ତା, ମୁଁ ତ ଇଚ୍ଛା ହେଇନଥାନ୍ତା କରିବା ପାଇଁ।
ନିହାତି।
କି ମୁଁ ଭାବିଥାନ୍ତି କାହିଁ ଏତେ ଖର୍ଚ୍ଚ କରିବି, କିଛି ଗୋଟେ ଅଲଗା କାମ କରିଦେଉଛି।
ନିହାତି, ସେଇଥିପାଇଁ ଯେତେବେଳେ ଆମମାନେ ବି ଗୀତ କରୁ, ଆମେ ପ୍ରିଫର କରୁ ଗୀତ ନ ହଉ ପଛେ ପଡିକି ତ ଆମେ ସୋମେଶ ଭାଇଙ୍କ ଷ୍ଟୁଡିଓରେ କରିବା, କାହିଁକି ନା ୱାନ୍ସ ମିକ୍ସିଂ ହେଇକି ଆସିଲେ କାନକୁ ସେଇଟା ବହୁତ ସୁନ୍ଦର ଶୁଭିବ।
Thank you.
Somesh ଭାଇଙ୍କ ଲାଇଫରେ ସବୁଠୁ ହାପି ମୋମେଣ୍ଟ?
ସେଇଟା ତ ଆସିନି ଏବେ ଯାଏଁ।
କିଛି ଗୋଟେ ମୋମେଣ୍ଟ ଯୋଉଟା କି ବହୁତ ଜୟଫୁଲ ଥିବ, ଆପଣ ଲାଇଫରେ କେବେ ଭୁଲି ପାରିବେନି, ଛୋଟବେଳର। କିଛି
ସେମିତି ବହୁତ ବହୁତ ମୋମେଣ୍ଟ ଅଛି। ସେମିତି ତ ମୁଁ ଏକ୍ଜାକ୍ଟଲି କିଛି କହିପାରିବିନି କି ମୋର ଆକ୍ଚୁଆଲି କଣ କି ଗୋଟେ ଜିନିଷ ଲୋକ ପ୍ରାକ୍ଟିକାଲି ବୁଝନ୍ତିନି, ଖୁସିଟା ଗୋଟେ ଜିନିଷ ନା କେବେ ଗୋଟେ ମାନେ ଷ୍ଟେବଲ ଜିନିଷ ନୁହେଁ। ମତେ ଆଜି ଇଚ୍ଛା ହଉଛି ଚିକେନ ଖାଇବା ପାଇଁ ଧର, ମତେ ଜଣେ ଚିକେନ ଯେତେବେଳେ ଦେଇଦବ, ମୁଁ ଖାଇଦେବି ନା, ସେ ଖୁସିଟା ସରିଯାଏ। ତାପରେ ଆଉ ସେ ଚିକେନ ଖାଇବାର ଖୁସିଟା ନଥାଏ। ତ ସେମିତି ମୋର ସବୁବେଳେ ଟାର୍ଗେଟ ଥାଏ କି ମୁଁ ମୋ ପାଖେ ଯେତେବେଳେ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ହବ, ମୁଁ ଗୋଟେ ମାଇକଟେ କିଣିବି। ସେଟା ନୟମାନର ଗୋଟେ ମାଇକଟେ ଥିଲା, U87 ନୟମାନର ମାଇକ୍, ଯୋଉଟା ମୋ ପାଖେ ଅଛି ବର୍ତ୍ତମାନ। ସେ ମାଇକଟା କିଣିଦେଲି।
ସେ ମାଇକ୍ଟା ମାସେ 2 ମାସ ୟୁଜ୍ କରିଦେଲି, ସେ ଖୁସିଟା ପଳେଇଲା। ତାପରେ ପୁଣି ନେକ୍ସଟ ଟାର୍ଗେଟ ମୁଁ ଗୋଟେ ମ୍ୟାନଲିର ମାଇକ୍ ଆଣିବି। ସେ ମ୍ୟାନଲିର ମାଇକ୍ ଆଣିଦେଲି, ସେଇ ଖୁସିଟା ପଳେଇଲା। ତ ଏବେ ଗୋଟେ ନୂଆ ଷ୍ଟୁଡିଓ କରିବି, ସେ ନୂଆ ଷ୍ଟୁଡିଓଟା ଏବେ ଚାଲିଛି, ଜାଣିନି କମ୍ପ୍ଲିଟ୍ ହେଲେ ଏଇ ଯୋଉ ଖୁସିଟା ବର୍ତ୍ତମାନ ମୁଁ ପାଇବି, ପୁରା କମ୍ପ୍ଲିଟ୍ ହେଇଯାଇଥିବ ଷ୍ଟୁଡିଓ, ସବୁ ରୁମ୍ ରେଡି ହେଇଥିବ, ମୁଁ ବସିବି ଆରାମସେ, ତିନି ଚାରିଟା ରୁମ୍ରେ କାମ ଚାଲୁଥିବ, ସେଇଟା ହିଁ ମୋର ବର୍ତ୍ତମାନ ନେକ୍ସଟ ଟାର୍ଗେଟ।
ଟାର୍ଗେଟ ସେଇଟା ହେଇଗଲା ପରେ ଖୁସି ହେବେ।
ଖୁସି। ସୋ ଏଇଟା ମୋର ହାପିଏଷ୍ଟ ମୋମେଣ୍ଟ ହବ। ମୁଁ ଜାଣିନି କେତେ ଦୂର ହେଇପାରିବ, କେତେ ଦୂର ନାହିଁ।
ପିଲାବେଳେ ସେମିତି କିଛି ମେମୋରି ନାହିଁ ଯୋଉଥିରେ କି ବହୁତ ସାରା ମସ୍ତି କରିଥିବେ?
ସେମିତି ବହୁତ ମେମୋରି ଅଛି। ମୁଁ ସାଙ୍ଗମାନଙ୍କ ସହିତ ବହୁତ ବୁଲେ, କ୍ଲାସ ବଙ୍କ କରି ବୁଲା ହୁଏ। ମୁଁ ପଢୁଥିଲି ବ୍ରାହ୍ମଣୀ ବିହାର ଶିଶୁ ମନ୍ଦିରରେ, ମାନେ ଆମ ତାଳଚେରର ବ୍ରାହ୍ମଣୀ ନଦୀ କୂଳରେ ଗୋଟେ ଶିଶୁ ମନ୍ଦିର ଅଛି, ବହୁତ ବଢିଆ ଲୋକେସନ। ତ କ୍ଲାସ ଅଧାରୁ ସାଇକେଲ ଧରି ସାଙ୍ଗମାନେ ପଳେଇଥିବୁ ବୁଲିବା ପାଇଁ। ମତେ ଘରେ ଛାଡନ୍ତିନି ବେଶୀ ବାଟ ଯିବା ପାଇଁ। ସାଙ୍ଗମାନଙ୍କ ସହିତ ମୁଁ ବୁଲିବା ପାଇଁ ପଳେଇଥିବୁ, ବୁଲି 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 ପୁରା ତାଳଚେର ସାରା ପୁରା ରାଉଣ୍ଡ ମାରିବୁ।
ଧରା ପଡିଛନ୍ତି?
ଧରା ପଡିନି।
କେବେ ଧରା ପଡିନାହାନ୍ତି?
ଧରା
ମୁଁ କିନ୍ତୁ ଥରେ ଯେତେବେଳେ କଲେଜରୁ ବ୍ୟାଗ ଫୋପାଡୁଥିଲି ବାହାରକୁ, ମତେ ଟିଚର ଧରି ଦେଇଥିଲେ।
ସେଇଟା ହିଁ ତ ମଜା, ଧରିଲେ ହିଁ ତ କେକ୍ ଟା ମିଳିବ ନା।
ହଁ, ବହୁତ କେକ୍ ମିଳିଥିଲା, ପୁରା କ୍ରିମ ଲାଗିଥିଲା, ଏତେ କ୍ରିମ ଯେ ଛାଡିଲାନି ଘରେ ଆସିବା ପର୍ଯ୍ୟନ୍ତ ବି। ଲାଇଫରେ ସବୁଠୁ ସାଡ୍ ମୋମେଣ୍ଟ, ଏମିତି ଗୋଟେ ମୋମେଣ୍ଟ ଯୋଉଟା କି ଆପଣ କେବେ ଲାଇଫରେ ଭୁଲି ପାରିବେନି?
ମୁଁ ଆକ୍ଚୁଆଲି କୋଉ କୋଉ ଜିନିଷରେ ବହୁତ ଖୁସି ହେଇନି, କୋଉ ଜିନିଷରେ ବହୁତ ଦୁଃଖ କରିନି ଆଜି ମୁଁ କହିପାରିବି ଯେ ଏଇଟା ମୋର ଲାଇଫର ସବୁଠୁ ସ୍ୟାଡ୍। ବହୁତ ଜିନିଷ ହେଇଛି ମୋ ଲାଇଫରେ ଯୋଉଟା କି ମୁଁ କେବେ ଏକ୍ସପ୍ରେସ ବି କରିନି କି ଏଇ ଜିନିଷଟା ମୋ ଜାଗାରେ ଆଉ ଜଣେ କିଏ ଥିଲେ ବୋଧେ ତାକୁ ବହୁତ ଦୁଃଖ ଲାଗିଥାନ୍ତା, ସେ ଭାଙ୍ଗି ପଡିଥାନ୍ତା, କାନ୍ଦିଥାନ୍ତା। ଇଭେନ୍ ପ୍ରଫେସନାଲି ବି କହୁଛି, ଏମିତି ବହୁତ ହେଇଛି କି ମୁଁ ଫିଲ୍ମର ତିନିଟା ଚାରିଟା ଗୀତ କରିଦେଇଥିବି, ପରେ ପେପରରେ ଦେଖିଲା ବେଳକୁ ସେ ଫିଲ୍ମର ମ୍ୟୁଜିକ ଡାଇରେକ୍ଟର ନାଁ ଅଲଗା ଥିବ, ୱେରେଜ ମୁଁ ଚାରିଟା ଗୀତ କରିକି ରେକର୍ଡିଂ ଦିଟା ଗୀତ ହେଇଯାଇଥିବ। ମୁଁ ତାପରେ ନା ସେ ପ୍ରଡ୍ୟୁସରଙ୍କୁ ପଚାରିଛି କି କାହିଁ ଏମିତି କରାହେଲା, କଣ ହେଲା। ତାପରେ ମୁଁ ମାନେ ସେଇଭଳିଆ ସିଚୁଏସନ ଯୋଉଟା କି ମୁଁ ଚାହେଁ କି ସେଇ ସିଚୁଏସନଟା ପାଇଁ ମୁଁ ବାକି କାମ ଗୁଡା ହ୍ୟାମ୍ପର ନ ହଉ, କାହିଁକିନା ମୋର ଲାଇଫ ଷ୍ଟାଇଲ ଯେମିତି ତମେ ଜାଣିଥିବ କି ସବୁଦିନ ମୁଁ ଦି ତିନିଟା ଗୀତ ମିକ୍ସିଂ କରେ, ସବୁଦିନ 15ଟା ଲୋକ ଆସନ୍ତି, ତାଙ୍କ ସହିତ ଦେଖା କରିବାକୁ ପଡିବ। ଯଦି ମୁଁ ଯେତେ ମୋ ଭିତରେ ରାଗ ଥାଉ, ଯେତେ ମୋ ଭିତରେ ମାନେ ଇରିଟେସନ ଥାଉ, ଯାହା ଥାଉ, ଲୋକଙ୍କୁ ଆଟଲିଷ୍ଟ ହସିକି ଟିକେ କଥା ହବାର ଅଛି। ତ ମୁଁ ସେଇ ଯୋଉ ଜିନିଷ ଗୁଡାକ ବେଶୀ ପ୍ରାୟୋରିଟି ଦିଏନି କି ମୋ ଲାଇଫରେ ଏଇ ଯୋଉ ଦୁଃଖ ଅଛି, ଏଇଟା ଅଛି, ସେଇଟା ଅଛି। ଟ୍ରାଏ କରିକି ସମସ୍ତଙ୍କ ସହିତ ପଜିଟିଭଲି କଥା ହେବି, ସମସ୍ତଙ୍କୁ ଟିକେ ହସିକି ଦିପଦ କହିବି।
ଆପଣ ଯେତେବେଳେ ଯଦି କୌଣସି ଗୋଟେ ମଣିଷ ଆପଣଙ୍କୁ ହାର୍ମ କରୁଛି, ପୁଣି ତାପରେ ସେ ଆପଣଙ୍କଠୁ ଗୋଟେ କିଛି ଏକ୍ସପେକ୍ଟେସନ ରଖୁଛି, ସେ ଜାଗାରେ କଣ ଆପଣ ତାଙ୍କ ଏକ୍ସପେକ୍ଟେସନକୁ ପୁରା କରିବାଟା ଠିକ ଭାବିବେ?
ମୁଁ କରୁଛି ବି ସେମିତି। ବହୁତ ଲୋକ ଅଛନ୍ତି ଯୋଉମାନେ କି ମୋର ହାର୍ମ କରୁଛନ୍ତି, କିନ୍ତୁ ମୁଁ ଦେଖେ ଯେ
ମନ ଭିତରେ କେବେ ଆସିନି କାହିଁ କରିବି, ମତେ ତ
ହଁ, ସେମିତି ବହୁତ ଆସିଛି। ତାପରେ ଦେଖ, ଗୋଟେ ଜିନିଷ ହଉଛି ଛୋଟିଆ ଦୁନିଆଟା, ସ୍ପେଶାଲି ଆମ ଓଡିଆ ଇଣ୍ଡଷ୍ଟ୍ରି ଆହୁରି ଛୋଟ। ସେ 15ଟା 20ଟା ଲୋକକୁ ନେଇ ଇଣ୍ଡଷ୍ଟ୍ରି, ତାଙ୍କ ସହିତ କାମ କରିବାକୁ ହବ ଆମକୁ ଡେଲି। ତ ମତେ କଣ, ମୁଁ କେବେ ଭାବେନି ଯେ ଯଦି ତମେ ମତେ କାଲି କିଛି ଗୋଟେ ମତେ ମୋ ନାଁରେ କିଛି ଗୋଟେ କହିଦେଲ, ମୁଁ ଏମିତି ତମ ଜୀବନ ସାରା ଭୁଲିଯିବି, ତମ ଜୀବନ ସାରା ମୋ ଷ୍ଟୁଡିଓକୁ ଆସନି, କିଏ କରନି, ସେମିତି କିଛି ନାହିଁ। ମୋର କଣ ଘୃଣା କଣ ଯେ ମୁଁ ଯଦି ତମ ଉପରେ ରାଗିଛି ନା, ତମକୁ ଡକେଇ ମୋ ଆଗକୁ ଆସ, ମୋ ପାଟିରେ ଯାହା ବାହାରିବ ତମକୁ ଶୋଧିଦେବି। ଶୋଧିବି 15 ମିନିଟ୍, ସେ 15 ମିନିଟ୍ ପରେ 20 ନମ୍ବର ମିନିଟଠୁ ଆଉ ମୋର ରାଗ ନଥିବ। ମୁଁ ସେମିତି ପିଲା ଭିତରୁ ନୁହେଁ କି ଯିଏକି ମନେ ରଖିଦେବି ଆଉ 10ଟା 15ଟା ଲୋକଙ୍କ ଆଗରେ ଯାଇ ତମ ନାଁରେ କହିବି, ସେମିତି ନାହିଁ। ତ ମୁଁ କଣ କି ରାଗଟା ବାହାର କରିଦିଏ, ମନରେ ରଖେନି। ଯଦି ମନରେ ରଖିଥାନ୍ତି କଣ ଜୀବନ ସାରା ସେଇ ରାଗଟା ଛୋଟ ଛୋଟ ହେଇ ବାହାରି ବଡ ହେଇଥାନ୍ତା। ଚେଷ୍ଟା କରିକି ସମସ୍ତଙ୍କ ସହିତ ଯାହା ରାଗ ରୁଷା ଥାଉ, ଅଭିମାନ ଥାଉ, କିନ୍ତୁ ସେଇଟା ନେଇକି କାମ କରିବାର ଅଛି।
ସେଇଥିପାଇଁ ସୋମେଶ ଭାଇ ଏତେ କ୍ୟୁଟ୍ ଆଉ କ୍ୟୁଟ୍ ସ୍ମାଇଲ୍ ଦିଅନ୍ତି। ଓକେ, ଆମେ ବି ଗୋଟେ ଟ୍ୟାଗ ରାଉଣ୍ଡ ଖେଳିବା, ଯୋଉଥିରେ କି ସୋମେଶ ଭାଇଙ୍କ ଲାଇଫରେ ସିଏ ସେଇଟାକୁ ଟ୍ୟାଗ କରିବେ ତାଙ୍କ ଇଣ୍ଡଷ୍ଟ୍ରିରେ ଯେତେ ଜଣ ଅଛନ୍ତି ସେମାନଙ୍କୁ। ମୁଁ ଗୋଟେ ଗୋଟେ ଟ୍ୟାଗ ଦେବି, ଆପଣ ସେ ଟ୍ୟାଗ ଅନୁସାରେ ମାନେ କିଏ ସେଇ ଟ୍ୟାଗ ର ଉପଯୁକ୍ତ ତାକୁ ଟ୍ୟାଗ କରିବେ। Okay, happy people.
Happy people Debu, ମୋ ଦେବ କୁମାର ଦେମାନନ୍ଦ, ଯୋଉମାନେ ଜାଣିନଥିବେ, ସେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଭଳିଆ। ମୋର ଡେ ୱାନ୍ରୁ ସେ ମୋ ସହିତ ଅଛି, 2018-17ରୁ। ତ ମୁଁ ଯେତେବେଳେ ଟେନସନ ଥିବି ତାକୁ ଡାକିଦିଏ, ସେ କମେଡି ଫମେଡି କରେ, ଆମେ ମାନେ ଖୁସି ହେଇଯାଉ। ହାପି।
Angry bird.
ରାଗ, ରାଗି ତ ସମସ୍ତେ ଏଥିରେ କାହାକୁ କହିବି, ମୁଁ ଅଭିଷେକକୁ କହିପାରିବି ସେ ବି ରାଗି, ମାତୃକୁ କହିପାରିବି ସେ ବି ରାଗି। ତ ମୁଁ ଆଙ୍ଗ୍ରି ବାର୍ଡ, ମୁଁ ନିଜେ, ମୁଁ ମୋ ନିଜକୁ ଟ୍ୟାଗ କରିବି।
ନାଇଁ, ଗୋଟେ କୋଉ ନା, ଏତେ ସୁଇଟ୍ ପର୍ସନ କୁ ଆଙ୍ଗ୍ରି ବାର୍ଡ ଟ୍ୟାଗ ମୁଁ ନବା ପାଇଁ ହିଁ ଦେବିନି।
ମୁଁ ନିଜେ ହିଁ ନିଜକୁ ଟ୍ୟାଗ କରିଦଉଛି, କାରଣ ମୁଁ ଏଠି ଆଙ୍ଗ୍ରିଏଷ୍ଟ ପର୍ସନ ଆମ ଷ୍ଟୁଡିଓ ଟିମରେ।
ଏଇଟା ଗେମ୍ ରୁଲ ବାହାରେ, କାହାକୁ ତ ଜଣଙ୍କୁ ଦବାକୁ
ଟ୍ୟାଗ କର। ଏବେ ତ ଫେସବୁକରେ, ଇନଷ୍ଟାରେ ଅପସନ ବି ଅଛି, ତମେ ନିଜକୁ ଟ୍ୟାଗ କରିପାରିବ।
ଆମର କିନ୍ତୁ ଗୋଟେ ହିଁ ଟ୍ୟାଗ ଅପସନ ରହିଛି।
ଗୋଟେ ତ ଟ୍ୟାଗ ମୁଁ ନିଜେ କଲି ନା।
Not good, ଏମିତି ହୁଏନି। ଓକେ, ଫୁଲ ଆଣ୍ଡ ମସ୍ତି।
ଫୁଲ ଆଣ୍ଡ ମସ୍ତି ହଉଛି ସମ୍ବିତ କୁମାର ମହାନ୍ତି, ଦ ଲେଜେଣ୍ଡ, ହିଟ୍ ମେସିନ୍। ସେ ସବୁବେଳେ ମସ୍ତି ମୁଡରେ ଥାଏ, ବହୁତ ପ୍ରକାର ମସ୍ତି ତାର, ତ ଡେସ୍କ୍ରିପସନ ଦେଇପାରିବିନି। ସେ ସେ ତାର ତାକୁ ଶୋଧିଲେ, ଗାଳି କଲେ, ଯାହା କଲେ ବି ସେ ତାର ବିନ୍ଦାସ ଥିବ।
Okay, love one.
Loved one, ସେମିତି ସମସ୍ତଙ୍କୁ, ମୋ ଛୁଆମାନଙ୍କୁ ସମସ୍ତଙ୍କୁ ଭଲ ପାଏ। ମୁଁ କହିବି ମତେ, ମୁଁ ଗୌରବକୁ ବହୁତ ଭଲ ପାଏ। ଭଲ ଏଇଥିପାଇଁ ପାଏ କି ସେ ତାକୁ ନିଜ ଭଳିଆ ଗାଳି କରିପାରିବି, ତାକୁ ମୁଁ ଖୁସିରେ ଖୁସି ବି ତା ଉପରେ ହେଇପାରିବି, ତାକୁ ପିଟି ପାରିବି, ଯାହା କଲେ ମୋର ମତେ ଲାଗେ ଯେ ସେ ପିଲାଟା ଉପରେ ମୋର ହକ୍ ଅଛି, ସେ ପିଲାଟା ବୁଝେ ମତେ, ତ ସେ ଗୋଟେ।
Love bird.
Love bird.
Love bird.
ତ ମୋ ପାଇଁ ଫେଭରେଟ କପଲ ମୋର ହଉଛନ୍ତି ସ୍ୱୟଂ ଭାଇ ଆଣ୍ଡ ଭାଉଜ, ଇପ୍ସିତା ଭାଉଜ। ଯେହେତୁ ତାଙ୍କ ବାହାଘର ପୂର୍ବରୁ ଭାଉଜଙ୍କୁ ଜାଣିଛି ଆଣ୍ଡ ତାଙ୍କ କପଲଟା ମତେ ଭଲ ଲାଗେ କଣ ପାଇଁ ନା ତାଙ୍କ ଭିତରେ ସେ ଯୋଉ ସ୍ୱାମୀ ସ୍ତ୍ରୀ ଭଳିଆ ଖାଲି ସମ୍ପର୍କ ନାହିଁ, ସେମାନେ ବହୁତ ବେଷ୍ଟ ଫ୍ରେଣ୍ଡ ଭଳିଆ ବିହେଭ କରନ୍ତି। ଇଭେନ୍ ସ୍ୱୟଂ ଭାଇ ବାହାଘର ପୂର୍ବରୁ ଯାହା ଥିଲେ ଏବେ ବି ସେଇଆ ଅଛନ୍ତି ଆମ ପାଇଁ, ସେଇଭଳିଆ ମସ୍ତି କରୁଛନ୍ତି ଆମ ସହିତ, ସେଇଭଳିଆ ରାତି ଯାକ ଭାଇ ଆଜି ଘରକୁ ଯାଅନି ବୁଲିବା କଣ କହିଲେ ବି କରୁଛନ୍ତି। ତ ମୋ ଫେଭରେଟ ସେମାନେ।
ଡଙ୍କି।
ଡଙ୍କି, ଗଧ। ଗଧ ତ ମୁଁ ସମସ୍ତଙ୍କୁ କହେ, ମୁଁ ସମ୍ଭବକୁ ବି କହେ, ମାତୃକୁ ବି କହେ, ସମସ୍ତଙ୍କୁ କହେ। ସେମିତି ତାର କିଛି ସ୍ପେସିଫିକ ଜଣେ ଲୋକ ନାହାନ୍ତି, ସମସ୍ତେ।
ଆଚ୍ଛା, ମାନେ କିଏ ବି ଜଣେ ଗୋଟେ ଆପଣଙ୍କ ଆଖିରେ ପୁରା ପୁରା ଗଧ।
ତାହେଲେ ସମ୍ଭବ। ସେ ଭୁଲ କରିବ ଜାଣିକି ତାପରେ ସୁଧା ଶୁଣିବ।
ତାକୁ ଗାଳି ଶୁଣିବାଟା ଆକ୍ଚୁଆଲି ଏତେ କ୍ୟୁଟ କ୍ୟୁଟ ଗାଳି ତାକୁ ଶୁଣିବାକୁ ମଜା ଲାଗୁଥିବ।
ତାପରେ ସରି କହିଦବ। ତାପରେ ସରି କହିଦବ, ଭାଇ ସରି।
Sleepy man.
Sleepy man ମୁଁ ନିଜେ କହିବାକୁ ଗଲେ, କଣ ପାଇଁ ନା ମୁଁ ନିଜକୁ ଟ୍ୟାଗ କରିପାରିବିନି, ତାହେଲେ ମାତୃ।
ନା, ନିଜକୁ ଆଉ ଟ୍ୟାଗ କରନ୍ତୁନି। ନୋ, ନିଜେ। ଆମର ଆଉ ଗୋଟେ ସେଗମେଣ୍ଟ ରହିଛି ଯୋଉଥିରେ କି ଆପଣ ଖାଲି ୟେସ୍ ଆଉ ନୋ ରେ ଆନ୍ସର ଦେବେ। ଯଦି ମୁଁ ତା ରିପିଟରେ କିଛି କ୍ୱେଶ୍ଚନ କରୁଛି, ଦେନ୍ ତାକୁ ଆପଣ ଡିସ୍କ୍ରାଇବ କରିବେ।
ମାନେ ମତେ ପୁରା ଫସେଇବାର ଚକ୍କର ଏଟା। ହଉ।
ସୋମେଶ ଭାଇ ମ୍ୟୁଜିକ ପାଗଳ?
Yes, obviously.
Somesh ଭାଇଙ୍କ ଗର୍ଲଫ୍ରେଣ୍ଡ ବହୁତ ରାଗି?
ସେଇଟା ୟେସ୍ ବି ନୋ ବି, ମୁଁ କଣ ଜାଣିପାରିବିନି ଯେ କଣ ହଁ ନା ନାଇଁ।
ଭାଇ, ଆପଣଙ୍କ ଗର୍ଲଫ୍ରେଣ୍ଡ ରାଗି କି ନାଇଁ ଆପଣ କେମିତି ଜାଣିପାରିବେନି?
ନାଇଁ, ମୁଁ ତ ଜାଣିନି ନା ସେ ଗର୍ଲଫ୍ରେଣ୍ଡ ଟା କିଏ, ସେ ରାଗି ନା ନାଇଁ, ମୁଁ ତ ଦିଟା ଜାଣିନି।
ହଉ, ଆଉ କେତେ କେତେ ଦିନ ଆମେ ପରଦା ପଛରେ ରହିକିନା ନ ଜାଣିପାରିବୁ।
ପିଏସ୍ ଏଣ୍ଟରଟେନମେଣ୍ଟ ରେ ଆମେ ଆନାଉନ୍ସମେଣ୍ଟ କରିଦବା ଆଉ ଯେବେ ଯେବେ final ହବ।
ଆମକୁ ଏତେ ବଡ ସୌଭାଗ୍ୟ ମିଳିଥିବାରୁ ମୁଁ ବହୁତ ଖୁସି।
ଯେବେ ଫାଇନାଲ ହବ।
ତାହେଲେ ଏନଗେଜମେଣ୍ଟ ପିଏସସି ଏଣ୍ଟରଟେନମେଣ୍ଟ ଲାଇଭ ଟେଲିକାଷ୍ଟ।
ଲାଇଭ କରିଦବା, ଓକେ।
ଓକେ, ମୁଁ ତାହେଲେ ସାଟେଲାଇଟ କଲା ପରେ ହିଁ ଆପଣ ଏନଗେଜମେଣ୍ଟ କରିବେ।
ଓକେ, ଡନ୍।
ସୋମେଶ ଭାଇ ବହୁତ ରାଗି?
ହଁ, ୟେସ୍।
କାହିଁ ଜଣା ପଡନ୍ତିନି?
ରାଗି, ମୁଁ ରାଗି ନଥିଲି ଆକ୍ଚୁଆଲି ଜମା, କିନ୍ତୁ ଯେତିକି ପ୍ରେସରରେ ମୁଁ ରହୁଛି, ଯେତିକି ଜିନିଷ ଗୋଟେ ଷ୍ଟୁଡିଓ ଚଲେଇବା ଯେତିକି କଷ୍ଟ, ଚାରିଟା ପିଲାଙ୍କୁ ରଖିକି ତାଙ୍କ କଥା ବୁଝିକି, ତାପରେ ଲୋକଙ୍କ କଥା ବୁଝିକି ସେଇଟା ଚଲେଇଲେ ଯେତିକି କଷ୍ଟ, ମୁଁ ସେତିକି ମାନେ ବାଇ the time ମୁଁ ହେଇଯାଇଛି। ରାଗି କହିବିନି, ବଟ୍ ସବୁ ଜିନିଷରେ ଛୋଟିଆ ଛୋଟିଆ ଭୁଲ ବାଛିକି ସବୁ ଜିନିଷ ଠିକ କରିବା ପାଇଁ ତମେ ଯେତେବେଳେ ଗୋଟେ କମ୍ପାନୀକୁ ଲିଡ୍ କର ନା, ତମକୁ ଛୋଟିଆ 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 ଭୁଲ ଗୁଡା ଦେଖାଯାଏ କି ଏଇ ଜିନିଷଟା ମୋ ଷ୍ଟୁଡିଓ ହବା କଥା ନୁହେଁ, ଏଇ ଜିନିଷଟା ଲୋକ ହଇରାଣ ହଉଛନ୍ତି, ଏଇ ଜିନିଷଟା ହବା କଥା ନୁହେଁ। ଆଉ ତାକୁ ଠିକ କରିବାକୁ ଯାଇକି ତମକୁ କମାଣ୍ଡିଂ ହବାକୁ ପଡେ। ଯେମିତି ତମ ଘରର ବାପା ରାଗି ନଥାନ୍ତି, ସେ ଯେହେତୁ ଘରଟା ଚଲାନ୍ତି, ତ ସେ ଚାହାନ୍ତିନି କି ତାଙ୍କ ଛୁଆମାନେ କି ତାଙ୍କ ସ୍ତ୍ରୀ କି ତାଙ୍କ ଝିଅ କି ପୁଅ କିଏ ଗୋଟେ ଭୁଲ କରୁ, ତ ତାକୁ ଠିକ କରିବା ପାଇଁ ସେ କିଛିଟା ମାନେ ସଜେସନ ଦିଅନ୍ତି, ସେଇଟାକୁ ଲୋକ ଭାବନ୍ତି ମୋ ବାପା ରାଗି। ତ ଏଇଭଳିଆ ମୋର ବି ସେଇ ପୋଜିସନଟା ବର୍ତ୍ତମାନ ଆମ ଷ୍ଟୁଡିଓରେ।
ସୋମେଶ ଭାଇ ନିଜଠୁ ଅଧିକା ତାଙ୍କ ଗର୍ଲଫ୍ରେଣ୍ଡକୁ ଟାଇମ ଦିଅନ୍ତି?
ନା, ମୋ ନିଜର, ମୋର ପୁରା ଟାଇମ ମୋ ନିଜର। ମୁଁ ଆଇଦର କାମ କରିବି ନହେଲେ ଶୋଇବି।
ଯଦି ଗର୍ଲଫ୍ରେଣ୍ଡ ସେଇଠି ଦେଖୁଥିବେ, ତାପରେ ସେ ଟ୍ୟୁସନ ନେବେ।
ହଉ, ଠିକ ଅଛି।
ଓକେ।
ତାଙ୍କ ନମ୍ବର ମତେ ଦେଇଦବ, ମୁଁ ବି କଥା ହେଇଯିବି, କେତେ ଟାଇମ ଦଉଛି ପଚାରିଦେବି।
ସୋମେଶ ଭାଇ ଭୂତକୁ ଡରନ୍ତି?
ନା।
କେବେ ହରର ଫିଲ୍ କରିଛନ୍ତି ସେମିତି?
ନା, କେବେ ନାହିଁ।
କେବେ ବି ନାହିଁ?
କେବେ ନାହିଁ।
ହରର ମୁଭି ଦେଖିକି କେବେ ସେମିତି ରାତିରେ ଫିଲ୍ ହେଇଛି?
ହରର ମୁଭି ବେଶୀ ମୁଁ ଦେଖେନି। ମୁଁ ଏମିତି ଡରେନି ବି ଭୂତକୁ। ବାସ୍ ଗୋଟେ ଗୋଟେ ଦିନ ଏଇ ଯୋଉ ଆମର ଯେତେବେଳେ ନୂଆ ଷ୍ଟୁଡିଓ ହେଲା ଏଇଠି, ଆମ ଷ୍ଟୁଡିଓ ଗୋଟେ କାଚ କବାଟ ଅଛି। ଯେବେ ଷ୍ଟୁଡିଓ ଟୁର୍ ହବ ଲୋକ ଜାଣିଦେବେ। ତ ଗୋଟେ ଦିନ ମୁଁ କାମ କରୁଛି ରାତିରେ, ଯେହେତୁ ଆମ କବାଟ ଫବାଟ କିଛି ଲାଗିନଥିଲା, ମୁଁ କାମ କରୁଛି ରାତି 3:30 4ଟା ବେଳକୁ, ଜଷ୍ଟ ଏମିତି କାମ କରୁଛି, ଏମିତି ସାଇଡକୁ ବୁଲିଲା ବେଳକୁ ଆଖି ଜଳୁଛି ଦି ଜଣଙ୍କର, ଅନ୍ଧାର ଅଛି ପୁରା ଡାଇନିଂଟା। ମୁଁ ଦେଖି ଡରିଗଲି ସେଦିନ, ଫାର୍ଷ୍ଟ ଟାଇମ ମୁଁ ଡରିଲି। ଦେଖିଲା ବେଳକୁ ଟିକେ ସମୟ ପରେ ଫ୍ଲାସ୍ ଲାଇଟ୍ ମାରିଲା ବେଳକୁ କୁକୁରଟେ ବସି ଶୋଇଛି। ତ ଏଇଟା ହିଁ ଡର ମୋର, ଆଉ କିଛି ଡର ଏମିତି କିଛି ଭୂତ ପାଇଁ ନାହିଁ।
ତାହେଲେ ସୋମେଶ ଭାଇ ଡରନ୍ତି କାହାକୁ?
କାହିଁକିନା ଭୂତଙ୍କର ଟାଇମିଂ ମୋ ଟାଇମିଂ ସେମ୍, ଯେହେତୁ ମୁଁ ସେଇ ରାତି 12ଟାରୁ ସକାଳ 6ଟା ଯାଏଁ ଆକ୍ଟିଭ, ସେମାନେ ବି ସେଇ ଟାଇମ, ତ ଆଉ ମିଶି ଯାଇଛୁ।
ମାନେ ସାଙ୍ଗ ହେଇଯାଇଛନ୍ତି ତାଙ୍କ ସହିତ?
ହଁ, ସେଇଭଳିଆ।
ଆଚ୍ଛା। ଏତେ କଥା ହେଲେଣି, ସୋମେଶ ଭାଇ ବହୁତ ସୁନ୍ଦର ଗୀତ ଗାଆନ୍ତି, କିନ୍ତୁ ଏବେ ଆଉ ଗାଉନାହାନ୍ତି, କଣ ପାଇଁ?
ଗାଇ ପାରୁନି ଏଥିପାଇଁ କି, ମାନେ ଗାଇ ପାରୁନି କଣ ନା ମୁଁ ଗାଇବାକୁ ସେତିକି ଟାଇମ ଦଉନି ଫାର୍ଷ୍ଟ ଜିନିଷ। ଆଉ ଗାଇବା ପାଇଁ ଗୋଟେ ମ୍ୟୁଜିକ ମାନେ ସିଙ୍ଗିଂଟା ଗୋଟେ ସାଧନା ମତେ ଲାଗେ।
କି ତମେ ସକାଳୁ ଉଠିବ, ରିଆଜ କରିବ, ଗଳା ପାଇଁ ଗଳାକୁ ଟାଇମ ଦବ, କେୟାର ନବ, ଯୋଉ ଜିନିଷଟା ମୁଁ କରୁନି। ମୁଁ ଜାଣିନି ଅନ୍ୟ ସିଙ୍ଗର ମାନେ ସମସ୍ତେ କରୁଛନ୍ତି ନା ନାହିଁ, ବଟ୍ କରିବା କଥା। ମୁଁ ଯେହେତୁ ସେଇଟା କରିନି, ମତେ ଲାଗେ କି ମୁଁ ଯଦି କରୁନି, ମୁଁ ଖାଲି ଗାଇ ଦେଇକି ଟ୍ୟୁନ୍ ଫ୍ୟୁନ୍ କରିକି ନିଜ ଭଏସଟାକୁ ଲୋକଙ୍କୁ ଭଲ ଶୁଣିଦେବାଟା ଗୋଟେ ଚିଟିଂ ହବ। ତ ୟାଠୁ ଭଲ କି ମୋଠୁ ବହୁତ ଭଲ ଭଲ ସିଙ୍ଗର ଓଡ଼ିଶାରେ ଅଛନ୍ତି, ସେମାନେ ହିଁ ଗାଆନ୍ତୁ। ମୁଁ ଏତିକି କରୁଛି କି ତାଙ୍କୁ ଗାଇକି ବତେଇ ଦିଏ କି ଏଇ ଜାଗାଟା ଏମିତି ଗାଅ, ସେଇ ଜାଗାରେ ଏଇଆ ଭାରିଏସନ କର, ଏଇଟା ଏମିତି ୱେରେ ଗାଅ, ୟା ଫିଲ୍ ଦିଅ, ସେଇଟା ମୁଁ ଗାଇଡ୍ କରେ। ବଟ୍ ମୁଁ ନିଜେ ସେଥିପାଇଁ ଗାଏନି କି ମୋ ଭଏସଟାକୁ ମତେ ଆହୁରି ମାଜିବାର ଅଛି ଯଦି ମୁଁ ଗାଇବି ଇନ୍ ଫ୍ୟୁଚର।
ମୁଁ ଶୁଣିଛି ବହୁତ ଲୋକଙ୍କଠୁ, ମୁଁ ବି ନିଜେ ଫିଲ୍ କରେ, ଯେତେବେଳେ ମାନେ ଲୋକ ଗୀତ ରେକର୍ଡିଂ କରିଦେଇକି ଯାଆନ୍ତି, ଆପଣ ମିକ୍ସିଂ କରିଦେଲା ପରେ ସମସ୍ତେ କୁହନ୍ତି ସେ ଗୀତର ଗୋଟେ ନୂଆ ଜୀବନ ପଳେଇ ଆସେ। ତ ଯଦି ଗୋଟେ ମଣିଷ ଗୋଟେ ଗୀତରେ ଜୀବନ ଦେଇପାରୁଛି, ତାମାନେ ଅବଭିୟସଲି ତାଙ୍କର ନିଜ ଭିତରେ ମାନେ ସେତିକି ଅଛି ଯେ ସେ ଗୋଟେ ଗୀତରେ ଜୀବନ ଦେଇପାରୁଛନ୍ତି। ତ ସେ କାହିଁ ଗାଇପାରିବେନି?
ମୁଁ ଆସିଲି ଗୀତ ମୁଁ ଗୀତ ଶିଖିବାରୁ, ମୁଁ ଗାଇବି ବୋଲି ହିଁ ଇଣ୍ଡଷ୍ଟ୍ରିକୁ ଆସିଥିଲି। ଗୀତ ଶିଖୁଥିଲି, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି 3 ବର୍ଷ। ତାପରେ ଗାଇବାଟା ମୁଁ କାହିଁ କମେଇଲି, ଯେହେତୁ ମତେ ଲାଗିଲା କି ମୁଁ ଆଜ ଏ ସିଙ୍ଗର ଯେତିକି ଷ୍ଟ୍ରଙ୍ଗ ନୁହେଁ, ତାଠୁ ଆଜ ଏ ମ୍ୟୁଜିକ କମ୍ପୋଜର କି ଆଜ ଏ ରେକର୍ଡିଂ ଇଞ୍ଜିନିୟର ବେଶୀ ଷ୍ଟ୍ରଙ୍ଗ। ଆଉ ସିଙ୍ଗିଂ ଦେଖନ୍ତୁ, ମତେ ସବୁବେଳେ ମ୍ୟୁଜିସିଆନ ହବାର ଥିଲା ଫାର୍ଷ୍ଟ ଜିନିଷ, କାହିଁକିନା ଗୋଟେ ସିଙ୍ଗର ଗୋଟେ ଲାଇଫ ସ୍ପାନ୍ ଥାଏ। ଗୋଟେ ସିଙ୍ଗର ଆସେ ଇଣ୍ଡଷ୍ଟ୍ରିକୁ, 15 ବର୍ଷ 10 ବର୍ଷ ରହିବ, ତାପରେ ଲୋକ ତାକୁ ଭୁଲିଯିବେ। କିନ୍ତୁ ଗୋଟେ ମ୍ୟୁଜିସିଆନ କଣ, ଶେଷ ନିଶ୍ୱାସ ଯାଏଁ, ମୋର କାଲି ଦେହ ଖରାପ ନ ହେଇକି ମୁଁ ନ ମରିବା ଯାଏଁ ମୁଁ ଗୀତ ବନଉଥିବି। ତ ମତେ ସେଇଆ କରିବାର ଥିଲା କି ମୁଁ ଯେମିତି ଗୋଟେ ମୁଁ ଧର ଖାଏ, ମୁଁ ଲାଷ୍ଟ ମୋମେଣ୍ଟରେ ମତେ କିଏ ଗୋଟେ କଣ ଖାଇବାକୁ ଦେଲା, ମୁଁ ଖାଇଦେଲି। ବଟ୍ ଯିଏ ବନେଇଛି ସେ ଖାଇବାଟା, ସିଏ ସେଇ ଭିତରେ ବେଶୀ ତା ଭିତରେ ଇନଭଲ୍ଭ ହେଇଛି, ସେଇଥିରେ କଣ ପକେଇଛି, କୋଉଟା କେତେ ମାପରେ ପକେଇଛି, ତା ପାଖେ ସେ ହିସାବଟା ଅଛି। ତ ମୁଁ ଚାହୁଁଥିଲି କି ମୁଁ ଆଉ ଟିକେ ବେଶୀ ମ୍ୟୁଜିକ ଭିତରେ ପଶିବି କି ଟ୍ରାକ୍, ଗୋଟେ ଗୀତଟା କେମିତି ବନା ହୁଏ, ଗୋଟେ ଟ୍ରାକରେ କଣ କଣ ବାଜେ, କେମିତି କର୍ଡ ପ୍ରୋଗ୍ରେସନ୍ସ କରା ହୁଏ, କେମିତି ରିଦିମ୍ ହୁଏ, କେମିତି ମିକ୍ସ ହୁଏ, କେମିତି ରେକର୍ଡିଂ ହୁଏ, ସବୁ ଜିନିଷ ମତେ ଜାଣିବାର ଥିଲା। ସେଇଥିପାଇଁ ମୁଁ ଏସବୁ ଭିତରେ ପଶିଲି।
ତାହେଲେ ଆପଣଙ୍କ ମାନେ ମୁହଁରୁ ଦିପଦ ଆମେ ଶୁଣିବୁ ଗୀତ।
Okay, definitely. ମୋର ଗୋଟେ ଗୀତ ଥିଲା ଓସିଆନ ମ୍ୟୁଜିକ ପାଇଁ, ଭଲ ପାଏରେ। ବହୁତ ମାନେ ଇମୋସନାଲ ଗୀତଟା, ରୋମାଣ୍ଟିକ ଗୀତ, ଭଲ ପାଇବା ଗୀତ। ବଟ୍ ସେ ଗୀତ ବନେଇଲା ବେଳକୁ ହିଁ ମତେ ବହୁତ ମାନେ ଆଖିରେ ପାଣି ଆସିଯାଇଥିଲା। ଆଉ ସେ ଏତେ ସୁନ୍ଦର ଲେଖିଛନ୍ତି ରାକେଶ ଭାଇ ଆକ୍ଚୁଆଲି ସେ ଗୀତର। ତ ତାର ଦି ଲାଇନ୍। ପ୍ରେମର ବଜାରରେ ଖୁସିର ଓଜନଟା ଲାଗେ ରେ ଆଜି କାହିଁ ତ ଟିକେ ଭାରି, ସେଇଥିପାଇଁ ବୋଧେ ଖୁସିରୁ ମୋର ଅଧେ ଯୁଆଡେ ଗଲେ ପଡୁଛି ଖାଲି ଝରି, ଯେତେ ତାରା ଅଛି ଆକାଶରୁ ସାଉଠି ନାଇଁ ଦେବି ତୋ ଗଭାରି ମୁଁ ଧୀରେ ଧୀରେ, ଭଲ ପାଏ ରେ ପାଏ ରେ ତତେ କାଇଁ ଏତେରେ ଜାଣେ ନା ରେ, କାଇଁ ଜାଣେ ନା ରେ। Thank you.
Thank you. ଆପଣ ଏତେ ସୁନ୍ଦର ଗାଇଲେ, ପୁରା ମାନେ ଆଜି ଶୋଟା ହିଁ ଗୀତରେ ବନିଗଲା।
Thank you.
ସବୁ ବର୍ଷ ଆମେ ଜଗନ୍ନାଥଙ୍କ ମାନେ ରଥଯାତ୍ରାରେ ଆପଣ ଗୋଟେ ଗୋଟେ ଭଜନ ଗାଆନ୍ତି।
ଆଜ୍ଞା।
କୋଟି ବ୍ରହ୍ମ ମୋର ଫେଭରେଟ ତା ଭିତରୁ। ବହୁତ ସୁନ୍ଦର ଲିରିକ୍ସ ଥିଲା ତାର। ଆପଣ ଏତେ କ୍ୟୁଟ ସେ ଗେହ୍ଲେଇକି ଗାଇଛନ୍ତି, ମତେ ଲାଗେ ଜଗନ୍ନାଥ ବି ନିଜେ ଶୁଣୁଥିବେ ଯଦି, ସେମାନେ ପୁରା ଗେହ୍ଲା ଫିଲ୍ କରୁଥିବେ, ମତେ ଗୋଟେ କିଏ ଗେହ୍ଲଉଛି ବସିକିନା। ତ ସେଇ ଗୀତ ପିଛ ମାନେ ପଛର କିଛି ଗୋଟେ ମେମୋରି?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଫାର୍ଷ୍ଟ ଜିନିଷ ମୁଁ କନଫ୍ୟୁଜ କରିଦଉଛି କି ମୁଁ ବହୁତ ଏମିତି ଭଗବତ ବିଶ୍ୱାସୀ ନୁହେଁ କି ମୁଁ ସବୁ ସପ୍ତାହକୁ ସବୁ ସୋମବାର ଦିନ କି ସବୁ ଶନିବାର କି କୋଉ ଗୁରୁବାର ଦିନ ମନ୍ଦିର ଯିବି, ମୋ ଠାକୁରଙ୍କ ପାଇଁ ଫୁଲ ଦେବି କି ଭୋଗ ଲଗେଇବି, ମୁଁ କେବେ ସେଇଟା କରେନି। ଲୋକ ବି ସବୁ ଯେତିକି ମୋ ସହିତ ମିଶୁଛନ୍ତି ଜାଣିଛନ୍ତି, ମୁଁ କେବେ ମନ୍ଦିର ବି ଯାଇନି। ବଟ୍ କଣ କେମିତି ହୁଏ, ସବୁ ରଥଯାତ୍ରାକୁ ନା କିଏ ନା କିଏ ଗୋଟେ ମତେ ଫୋନ କରି କୁହନ୍ତି, ସମସ୍ତେ ଗୋଟେ ଗୀତ କରିବା କି। ମାନେ ମତେ ଫାର୍ଷ୍ଟ ଜିନିଷ ଭଜନ ମୁଁ ବେଶୀ କରିନି କି ଲୋକ ବେଶୀ ଜାଣିନାହାନ୍ତି ଯେ ମୁଁ ବେଶୀ ଭଜନ କରେ। ତଥାପି ମତେ ଲୋକ ଫୋନ କରି ଆପ୍ରୋଚ କରନ୍ତି ସେଇ ରଥଯାତ୍ରା ମାସରେ ହିଁ, କିନ୍ତୁ ଗୋଟେ କରିବା କି। ତ ମୁଁ ତାଙ୍କ ପାଇଁ ବହୁତ ମତେ ଖୁସି ମତେ ଲାଗେ ଯେ ମତେ ଏଇଟା ମାନେ ମୁଁ ନିଜେ କରୁନି, ଏଇଟା କାହା ଦ୍ଵାରା କରାହଉଛି କି ତୁ ଗୋଟେ ଭଜନ ସବୁ ବର୍ଷ ରଥରେ କରେ। 3 ବର୍ଷ ହେଇଗଲାଣି ସେୟା ହିଁ ଚାଲିଛି। ମୁଁ କେବେ କରିବା, ମୁଁ ଯେମିତି ଏଇ ବର୍ଷ ଏବେ ରଥଯାତ୍ରା ଆସୁଛି, ମୁଁ ଏବେ ଯାଏଁ ପ୍ଲାନ୍ କରିଛି ମୁଁ ଭଜନଟା କରିବି, ବଟ୍ ମୁଁ ଜାଣିଛି କିଏ ନା କିଏ ଗୋଟେ ମତେ ଆପ୍ରୋଚ କରିବ ଆଉ ମୁଁ କରିବି।
ତାହେଲେ ମୁଁ ଆଜି ଏଠି ଆନାଉନ୍ସ କରିଦଉଛି, ପିଏସଏ ଏଣ୍ଟରଟେନମେଣ୍ଟରେ ଏଇଥରକ ରଥଯାତ୍ରାକୁ ସୋମେଶ ଭାଇ ଗୋଟେ ବହୁତ ସୁନ୍ଦର ଗୀତଟେ କରିଛନ୍ତି।
Okay, definitely. ତ ସେମିତି ମାନେ ସେମିତି ହିଁ ହୁଏ ସବୁବେଳେ, ମୁଁ କେବେ କାହାକୁ କହିନି Okay, good.
ସରିଗଲା, ଆମର ଆଗରୁ ବୁକ୍ଡ। ସେଇ କୋଟି ବ୍ରହ୍ମ ଗୀତ ଯେତେବେଳେ ବେସିକାଲି ଆମେ ପୁରୀ ଯାଉ କି ମୁଁ ବି ଦେଖିଛି ବହୁତ ଲୋକ, ଯେତେବେଳେ ଆମେ ପୁରୀ ଗଲା ବେଳକୁ ସେ ଗୀତଟାକୁ ହିଁ ମୋର ଲାଗିବାଟା ନିହାତି ଦରକାର। ଯୋଉ ଆମର ଥାଏ welcome to Puri, ସେଠି ତ ସମସ୍ତେ ଭିଡିଓ ବନାନ୍ତି। ମୁଁ ସବୁବେଳେ ଭିଡିଓ ବନେଇକି ଆପଣଙ୍କୁ ଟ୍ୟାଗ କରେ।
ହଁ, ସେଇଟା ମୁଁ ଦେଖିଛି।
ଆଉ ତ ଅବଭିୟସଲି ସେଇ ଗୀତର ଦୁଇ ଲାଇନ ଶୁଣିବାକୁ ଚାହିଁବି।
ଆଚ୍ଛା। ଜଗନ୍ନାଥ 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 ସେ, ଜଗନ୍ନାଥ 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 ସେ, ଯାର ଚକା ଚକା ଆଖି ଆଉ ଓଠରେ ଚନ୍ଦ୍ରମା, ଯାହା ବାସରେ ଚନ୍ଦନ ଆଉ ବସନ ଖଣ୍ଡୁଆ, ସେ କୋଟି ବ୍ରହ୍ମନାଦି ଅନନ୍ତ। ଜଗନ୍ନାଥ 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 ସେ, ଜଗନ୍ନାଥ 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 ସେ।
Wow, thank you, thank you, ବହୁତ ସୁନ୍ଦର। ଓକେ, ଏବେ ଫାଇନାଲି ଆମେ ଏବେ ଚିଟଚାଟ ରାଉଣ୍ଡକୁ ପଳେଇ ଆସିବା।
ଓକେ।
ଓକେ, ଚିଟଚାଟ ରାଉଣ୍ଡରେ କ୍ୱେଶ୍ଚିନ୍ ମୋର, ଆନ୍ସର ଆପଣଙ୍କର। କିଛି ବି ଲୁଚେଇବେନି, ଯୋଉଟା ମନରେ ଠିକ ସେଇଟା ହିଁ କହିବେ।
ଓକେ।
ଓକେ, ସୋମେଶ ଭାଇଙ୍କ favourite hero and heroine?
Favourite hero ମୋର, ମୁଁ କହିପାରିବି, ମୁଁ କାମ ଯୋଉମାନଙ୍କ ସହିତ ମୁଁ, ଅନୁଭବ ଭାଇ ଆଣ୍ଡ ବାବୁସାନ, ଦି ଜଣ ମୋ ଫେଭରେଟ ଛୁଆ।
ଜଣଙ୍କ ନାଁ କହିବାକୁ।
ଫେଭରେଟ ହେଲେ ବାବୁ ଭାଇ, ମାନେ କହିବାକୁ ଗଲେ ଆକ୍ଟିଂ ୱାଇଜ କି ତାଙ୍କ ଇନଭଲଭମେଣ୍ଟ ୱାଇଜ, ଯେତିକି ସେ ତାଙ୍କ କାମରେ ଇନଭଲଭ ହୁଅନ୍ତି ସେ ଅନୁସାରେ।
କାହିଁକି? ହିରୋଇନ?
ହିରୋଇନ ବହୁତ ଜଣ ଅଛନ୍ତି, ସେମିତି ଜଣଙ୍କ ନାଁ କେମିତି କହିବି? ମତେ ଆକ୍ଟିଂ ହିସାବରେ
ଏବେ ହିରୋଇନ ମାନଙ୍କ ଭିତରେ ବାଛିବାକୁ ପଡିଲା ବେଳକୁ ଭାଇ ସମସ୍ତଙ୍କ ନାଁ କହିଦେବେ।
ନାଇଁ, ବହୁତ ଲୋକ ଅଛନ୍ତି ସେମିତି। ମତେ ଏଲିନା ଭଲ ଲାଗନ୍ତି, ମତେ ଶିବାନୀ ଭଲ ଲାଗନ୍ତି, ଯୋଉମାନେ ଏଠି ଅଛନ୍ତି।
ଜଣଙ୍କ ନାଁ କହିବାକୁ ପଡିବ।
ଏଲିନା ତାହେଲେ।
Okay, favourite singer male?
Favourite singer male Human ଭାଇ ଓବିୟସଲି, ଏଥିରେ କିଛି କାରଣ କିଛି ନାହିଁ।
କାହିଁକି?
ଫାର୍ଷ୍ଟ ଜିନିଷ ହଉଛି, ମୁଁ ଯଦି ଗୀତ, ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରି ଆଜି ଯଦି କିଛିଟା ଲେବୁଲ ଉପରକୁ ଯାଇଛି, ସେଥିରେ ହ୍ୟୁମାନ ଭାଇଙ୍କର ବହୁତ ବଡ ହାତ ଅଛି। ଯଦି ସେ ନ ଗାଉଥାନ୍ତେ, ଆମେ ଯୋଉ ଭଳିଆ ଗୀତ ବନେଇଛୁ ସେଇଭଳିଆ ଗୀତ ଆମେ କେବେ ଲାଇଫରେ ବନେଇ ପାରିନଥାନ୍ତୁ। ତାଙ୍କ ପରେ ଯଦି କାହା ନାଁ ନେବି, ସେ ହଉଛନ୍ତି କୁଲଦୀପ ଭାଇ। ଯେହେତୁ ହ୍ୟୁମାନ ଭାଇ କିଛି ଲେବୁଲ ଯାଏ ଇଣ୍ଡଷ୍ଟ୍ରିକୁ ଉପରକୁ ଆଣିଲେ ଭାରି, ତା ଉପରକୁ ଯୋଉଟା ଆମେ ଭାବିନଥିଲୁ କେବେ, ସେଇଟା କୁଲଦୀପ ଭାଇ ନେଇକି ଆସିଛନ୍ତି। ସେ ଯୋଉ ୱେଷ୍ଟର୍ଣ୍ଣାଇଜ ୱେରେ ଗୀତ କରିବା କି ଗୀତର ଜନର ଚେଞ୍ଜ କରିବା, ସେ ଜିନିଷଟା କୁଲଦୀପ ଭାଇ କରିଛନ୍ତି। ତ ଏଇମାନେ।
ଫିମେଲ?
ଫିମେଲ ମତେ ଭଲ ଲାଗନ୍ତି ଅନନ୍ୟା, ମୋ ଫେଭରେଟ। ତା ରିଜନ କଣ ନା ତାର ଭର୍ସାଟାଲିଟି ବହୁତ ଭଲ ଲାଗେ ଆଉ ବହୁତ ଇନଭଲ୍ଭ ହେଇଗାଏ। ତାପରେ ଅସୀମା ଦିଦି, ତାପରେ ଅର୍ପିତା, ତାପରେ ଅନ୍ତରା ଦିଦି। କେହି ଖରାପ ନ ଭାବନ୍ତୁ, ସମସ୍ତଙ୍କ ନାଁ ଦେଇଦେଇଛି।
ବହୁତ ଚାଲାକ। ମୁଁ ବି ବେଶୀ ଇଣ୍ଟରଫିୟର କରିବିନି ଏଥିରେ।
ଓକେ।
ଫେଭ ମ୍ୟୁଜିକ ଡିରେକ୍ଟର, ନିଜକୁ ଛାଡିକି?
ହଁ, ମୁଁ ନିଜର ଫେଭରେଟ ବୋଲି ତ କେବେ କହିବିନି। ମୋର ଫେଭରେଟ ମ୍ୟୁଜିକ ଡାଇରେକ୍ଟର ମୁଁ ସବୁବେଳେ କହିଛି, ମୋର ଗୁଡଲି ଭାଇ ମୋର ଫେଭରେଟ ମ୍ୟୁଜିକ ଡାଇରେକ୍ଟର। କାହିଁକିନା ଗୋଟେ ମ୍ୟୁଜିକ ଡାଇରେକ୍ଟର ବହୁତ ସାରା ପଏଣ୍ଟସ ଥାଏ। ଲୋକ ଭାବନ୍ତି ମ୍ୟୁଜିକ ଡାଇରେକ୍ଟର ମାନେ ଖାଲି ସ୍ୱର ବନେଇ ଦିଅନ୍ତି, ସେଇଟା ନୁହେଁ। ଗୁଡଲି ରଥ ଫେଭରେଟ because କି ସେ ଲୋକଟା ସବୁ ଜିନିଷ ଜାଣିଛି। ସେ ଲୋକ ସବୁ ଜିନିଷ ଶିଖେଇଛି ଓଡ଼ିଶାକୁ, କେମିତି ପ୍ରୋଗ୍ରାମିଂ କରାଯାଏ ଗୀତରେ, ଆରେଞ୍ଜମେଣ୍ଟସଟା କେମିତି ଅଲଗା ହୁଏ, ଗୋଟେ ଗୀତର ମିକ୍ସିଂ କେମିତି ଅଲଗା ଶୁଭେ, ସିଙ୍ଗର କୋଉ କୋଉ ଟେକ୍ନିକରେ ଗାଇଲେ। ଗୋଟେ ଗୋଟେ ସିଙ୍ଗର, ମୁଁ ଏ ଦେଖିଛି ଗୁଡଲି ଭାଇଙ୍କ ପାଖରେ ଯେ ଗୋଟେ ସିଙ୍ଗର ସେଇ କାମଟା ତାର ହଉନଥିବ, ବଟ୍ ଇଏ ଟେକ୍ନିକ ତାକୁ ବତେଇଦେବେ କି ଏମିତି ତୁ କର, ସାଙ୍ଗେ ସାଙ୍ଗେ ସେମିତି କର, ସେଇ କାମଟା ହେଇଯିବ। ତ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଛି। ତ ଗୁଡଲି ଭାଇ, ତାପରେ ଓଭିୟସଲି ଅଭିଜିତ ଦାଦା, ତାପରେ ପ୍ରେମା ସାର୍।
ଏବେ ୟଙ୍ଗ ମ୍ୟୁଜିକ ଡିରେକ୍ଟର ବହୁତ ଜଣ ଆସିଯାଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ସେମାନେ ବି ବହୁତ ସାରା ହିଟ୍ ଦଉଛନ୍ତି। ତାଙ୍କ ଭିତରୁ କିଏ ଆପଣଙ୍କର ଫେଭରେଟ?
ତାଙ୍କ ଭିତରୁ ଫେଭରେଟ ମୋର, ମୁଁ କହିଲେ ଲୋକ ଭାବିବେ ଯେ ଏଇଟା ତ ଅବଭିୟସ ଜିନିଷଟା, ତା ଭିତରୁ ମୋ ଫେଭରେଟ ହଉଛି ଗୌରବ। କାହିଁକିନା ଗୌରବର କମ୍ପୋଜିସନରେ ତାର କ୍ୟାରେକ୍ଟର ଥାଏ। ଲୋକ ଗୌରବକୁ ଯଦି ଚିହ୍ନି ନାହାନ୍ତି, ତା ଗୀତ ଶୁଣିଲେ ତାକୁ ଜାଣିଦେବେ ଯେ ଗୌରବ କୋଉ ଭଳିଆ ପିଲାଟା ହେଇଥିବ। ତାପରେ ମତେ ଭଲ ଲାଗନ୍ତି ଶୁଭ୍ରଜିତ ମହାନ୍ତି, ଯିଏକି ତୁ ମୋରି ଦୁନିଆ କରିଛନ୍ତି, କାହିଁକି ଏ ପୃଥିବୀରେ କରିଛନ୍ତି, ବହୁତ ଭଲ ଭଲ ଗୀତ ତାଙ୍କର। ମୁଁ ତାଙ୍କ ସହିତ ଆସୋସିଏଟ ହଉଛି, ସେଇଟା ବହୁତ ବଡ ମୋ ପାଇଁ ଭାଗ୍ୟ। ଆହୁରି ବହୁତ ଲୋକ ଅଛନ୍ତି, ଅଭିଜିତ ତ୍ରିପାଠୀ ବହୁତ ବଢିଆ କାମ କରନ୍ତି, ଅଂଶୁମାନ ଶତପଥୀ ସ୍ପେଶାଲି ବହୁତ ଭଲ କାମ କରନ୍ତି। ବହୁତ ଲୋକ ଅଛନ୍ତି ଯୋଉମାନେ କରୁଛନ୍ତି କାମ। ଆଉ ନୂଆ ଜେନେରେସନ ସବୁ ପିଲା ପାଖାପାଖି ଭଲ କରୁଛନ୍ତି। ମତେ ବୈଦ୍ୟ ଭାଇ ବହୁତ ଭଲ ଲାଗନ୍ତି, ସେ ତ ନୂଆ ଜେନେରେସନ ନୁହନ୍ତି, ତଥାପି ବହୁତ ଭଲ ଲାଗନ୍ତି। ଏଇଥିପାଇଁ କି ସେ ବହୁତ ହି ତାଙ୍କର ଡବିଂ ଯେତେବେଳେ ଆଜି ଧର ବୈଦ୍ୟ ଭାଇଙ୍କ ଡବିଂ ଅଛି ନା, ମୁଁ ବହୁତ ଖୁସି ଥାଏ କି ଏଇ ଲୋକଟାର ଡବିଂ ଅଛି ମାନେ ଆଜି ପୁରା ଆଟମୋସ୍ଫିୟରଟା ଖୁସି ଥିବ, ସମସ୍ତେ ଖୁସିରେ କରନ୍ତି।
ତ ସେ ବହୁତ ବୁଝନ୍ତି ଆମମାନଙ୍କୁ କି ଏଠି କଣଟା ହବ ଟିକେ କହିଦେଲୁ, ଏଠି କଣଟା ହବ। ତାଙ୍କୁ ସେ କେବେ ଭାବନ୍ତିନି ଯେ ସୋମେଶ ମୋଠୁ ସାନ, ମୁଁ ତାକୁ ପଚାରିବି। ସମସ୍ତଙ୍କ ଭିତରେ କିଛି ନା କିଛି ପଜିଟିଭ ଇଏ ଅଛି।
ଆପଣ ଯେତେବେଳେ ଗୋଟେ ଲୋକକୁ ଦେଖନ୍ତି, ତା ଭିତରୁ ଫାର୍ଷ୍ଟ ପଜିଟିଭ ଟାକୁ ଆକ୍ସେପ୍ଟ କରନ୍ତି ନା ତା ନେଗେଟିଭ ଭାଇବ୍ ଟା ଆପଣଙ୍କୁ ବେଶୀ ହଇରାଣ କରିଦିଏ?
ମୋର ଗୋଟେ ଖରାପ ଗୁଣ କଣ ନା, ମୁଁ ଫାଷ୍ଟ ଦେଖାରେ ହିଁ ଗୋଟେ ଲୋକକୁ ଜଜ୍ କରିଦିଏ କି ଏ ଲୋକଟା କଣ। ଇଭେନ୍ ବହୁତ ଲୋକ ଅଛନ୍ତି ମୋ ପାଖକୁ, ମୁଁ ସମସ୍ତେ ଜାଣିଥିବେ ଯେ ମୋ ପଇସା ନଦେଲେ ଫାଇଲ ଦିଏନି। ଲୋକ ଜାଣିଛନ୍ତି ଇଣ୍ଡଷ୍ଟ୍ରି। କିଛି ଲୋକ ଥାନ୍ତି, ମୁଁ ଦେଖିଦେଲା କିଛି ଲୋକଙ୍କୁ ଭଲ ଲାଗେ କି ଲୋକଟା ଭରସା ଯୋଗ୍ୟ ଲୋକଟା, ମୁଁ ସେ ପଇସା ଦଉ ନ ଦଉ ମୁଁ ତାକୁ ଫାଇଲ ଦେଇଦିଏ। ଆଉ ସେଇଥିପାଇଁ ପରେ ହଇରାଣ ବି ହେଇଛି। ସବୁବେଳେ ମୋ ଜଜମେଣ୍ଟ ଠିକ ନଥାଏ। ତ ସେଇ ଜଜମେଣ୍ଟଟା ମୋର ଅଛି କି ଫାଷ୍ଟ ଦେଖିକି ଗୋଟେ ଲୋକର ଭାଇବଟା ମୁଁ ଜଜ୍ କରିଦିଏ କି ଏ ଲୋକଟା କଣ।
ତାହେଲେ ଏବେ ଆପଣ ମୋ ଭାଇବ୍ ଟା ଆଜି କହିଦିଅନ୍ତୁ ଫାଇନାଲି।
ତମ ଭାଇବ ତ ତମେ ଫାର୍ଷ୍ଟ ଦିନରୁ ମୋ ସହିତ କାମ କରୁଛ, ମୁଁ ତମେ ପଇସା ଦିଅ କି ନ ଦିଅ, ମୁଁ ତ କାମ କରିବି ତମ ପାଇଁ, ଏଥିରେ କିଛି ଜଜମେଣ୍ଟର କଥା ନାହିଁ।
ଏଥରଠୁ ମୋର ଫ୍ରି କାମ ହବ। ମୋର
ଲାଷ୍ଟରେ ବିଲ୍ ଟା ପଠେଇଦେବି, ଟୋଟାଲ ଉପରେ ବିଲ୍ ଟା ପଠେଇଦେବି।
ବଡ ବିଲ୍।
ହଁ।
ଓକେ, ଫିର୍ ଖାଇବା କୋଉଟା ଆପଣଙ୍କର?
ମୁଁ ବହୁତ ସବୁ ଜିନିଷ ଖାଏ, ବହୁତ ଖାଏନି, କମ କମ ଖାଏ, ବଟ୍ ମତେ ଟିକେ ଭେରାଇଟି ପସନ୍ଦ। ଭେରାଇଟି ପସନ୍ଦ ମାନେ ତାପରେ ଖାଇବା ଜିନିଷଟା କଣ ମତେ ସବୁଠୁ ଭଲ ଲାଗେ କି ମୋ ବୋଉ ରୋଷେଇ କଲେ ମୁଁ ଖାଇବି, ଯୋଉ ଜିନିଷଟା କି ହେଇପାରୁନି ବର୍ତ୍ତମାନ, ମାନେ ସେ ବାହାର ଖାଇବା ଖାଇ ଖାଇ ମାନେ ସେ ଖାଦ୍ୟ ପ୍ରତି ହଁ, ନାଇଁ, ରୋଷେଇ କଲା ନା, ମୋ ବୋଉ ହିଁ ରୋଷେଇ କରିବା ଦରକାର।
ତାହେଲେ ଗୋଟେ ଘରେ ରୋଷେଇ କଲା ବାଲା ଆଣି ଦିଅନ୍ତୁ।
ମୁଁ ଇଭିନ୍ ବୋଉକୁ ସବୁବେଳେ କହେ, ସେତେବେଳେ ଆସି ମୋ ପାଇଁ ରହେ, ମୁଁ କହେ ତୁ ଟିକେ ଚିକେନ କରିଦଉନୁ, ତୁ ଟିକେ ବାହାରୁ କାଇଁ ମଗେଇବା।
ସେଇଟା ଶିଖେଇଦେବେ ବୋଉ ଆସିଲା ପରେ ବୋହୂଙ୍କୁ।
ହାତ କେବେ ଜଣଙ୍କ ଖାଇବା କେବେ ତମେ ଯେତେ ଚେଷ୍ଟା କଲେ ବି ଆଉ ଜଣେ ବନେଇ ପାରିବନି।
ଫେଭ ଆଉଟଫିଟ୍ କୋଉଟା ପିନ୍ଧିଲେ ଆପଣ ବହୁତ କମ୍ଫର୍ଟେବଲ ଥାନ୍ତି?
ମୁଁ ଆଉଟଫିଟ୍ ସିଲେକ୍ସନ ସବୁଠୁ ଲେଜି। କେମିତି ହୁଏ ନା, ଧର ସଫା ହେଇକି ମୋ ଆଲଣାରେ 15ଟା ଡ୍ରେସ୍ ଥିବ ନା, ମୁଁ 15ଟା ଡ୍ରେସ୍ ବାଛିବିନି କୋଉଟା ପିନ୍ଧିବି। ମୁଁ ଦେଖିବି ଉପରେ ଜିନ୍ସଟା ଏଇଆ ଅଛି, ଆଜି ଯେମିତି ଯାହା ପିନ୍ଧିଛି, ଉପରେ ଏଇ ଜିନ୍ସଟା ଥିଲା, ଏଇ ଟି ସାର୍ଟଟା ଥିଲା, ପିନ୍ଧିଲି, ଆସିଲି। ମୋର କୌଣସି ସିଲେକ୍ସନ ନାହିଁ ତା ଉପରେ, ଅନଲେସ୍ ଆଣ୍ଟିଲ୍ ମତେ ଜଣେ କହିନି ଏଇଟା ଭଲ ଲାଗୁନି। ମୁଁ କୋଉଦିନ ବାହାରି ଆସୁଛି, ସମ୍ବିତ କହିବ ଭାଇ ଧଳା ପ୍ୟାଣ୍ଟକୁ ଧଳା ସାର୍ଟ କଣ ଯେ କଳାଟା ପିନ୍ଧୁନାହାନ୍ତି, ଆରେ କଳାଟା ପିନ୍ଧିବି, ହଉ କହି ଯାଇ ଚେଞ୍ଜ କରି ଆସିବି, ସେଇଭଳି।
ଅବଭିୟସଲି ଏତେ କ୍ୟୁଟ୍ ହେଲା ପରେ ମିରର ସାମ୍ନାରେ ଏମିତି ତ ନିଜକୁ ନିଜେ କ୍ୟୁଟ୍ ଦେଖାଯାଉଥିବେ।
ଓହୋ।
ଆଉ କଣ ଦରକାର?
ମୁଁ ତାହେଲେ ନିଜେ ମିରର ଆଗରେ ଦେଖିକି ଖୁସି ହଉଥିବି, ଆରେ ମୁଁ କ୍ୟୁଟ୍ ଟା ବୋଲି।
ଅବଭିୟସଲି। ଫେଭ ପ୍ଲେସ୍?
ସେଥିରେ କିଛି ପଚାରିବାର ନାହିଁ, ମୋ ଷ୍ଟୁଡିଓ ହିଁ ମତେ ସବୁଠୁ ଭଲ ଲାଗେ। ମୁଁ ଆସିକି ଡ୍ରିମ୍ ପ୍ଲେସ୍ ଅଛି, ଭାବୁଛି କେବେ ଗୋଟେ ଫରେନ୍ ଯଦି ଭାଗ୍ୟରେ ଥିବ କେବେ ଫରେନ୍ ଯିବି, କାହିଁକିନା ମତେ କିଛିଟା ଦୁନିଆଟା, ଏଇ ମୋ ଦୁନିଆ ବର୍ତ୍ତମାନ ମୋ ଷ୍ଟୁଡିଓ।
ଡ୍ରିମ୍ ପ୍ଲେସ୍ କୋଉଠିକି ଯିବା ପାଇଁ?
ମୁଁ ଇଭିନ୍ ଏଠୁ ପୁରୀ ପଳେଇଲେ ମତେ ଲାଗେ ଯେ ମୁଁ ଗୋଟେ ଅଲଗା ଦୁନିଆ ପଳେଇ ଆସିଛି। ତ ମୁଁ ଚାହୁଁଛି ଟିକେ ଦେଶ ବାହାରକୁ ଗଲେ ଆଉ କିଛିଟା explore
ତାହେଲେ ଆଜି ଆମେ ଗୋଟେ ଫିକ୍ସ କରିବା, ତାପରେ ଯେତେବେଳେ ଆପଣ ଫ୍ରି ହେବା, ମୁଁ ଫ୍ରି ହେବା, ମିଶିକି ଯିବା ଦୁବାଇ ବୁଲିବା ପାଇଁ। ମୋର ବି ସେଟା ଡ୍ରିମ୍ ପ୍ଲେସ୍ ହେଇକିନା ରହିଗଲା।
ଏମିତି ଇଣ୍ଟରଭ୍ୟୁ ମାସକୁ 5ଟା ଲେଖା କରନ୍ତୁ, ସମସ୍ତଙ୍କ ସହିତ ମୁଁ ବୁଲିଯିବି।
ସୁକୁନ କହିଲେ ସୋମେଶ ଭାଇ କଣ ବୁଝନ୍ତି?
ମ୍ୟୁଜିକ।
Only music?
ମୋର ୱେ ଅଫ ୱାର୍କିଂ କଣ କି ମୋ ଉପରେ ଟାଇମ ଲାଇନ କିଛି ନଥିବ, ଡେଡ ଲାଇନ ନଥିବ। ମତେ ଜଣେ ଗୀତ କରିବାକୁ ଦେଲା, ମୁଁ ଯେତେ ଲୋକଙ୍କୁ ଗୀତ ବି କରିଛି, ମୁଁ 6 ମାସ ନିଏ, ବର୍ଷେ ନିଏ ଗୋଟେ ଗୋଟେ ଗୀତ କରିବା ପାଇଁ। କଣ ପାଇଁ ନା ସେ ଯୋଉ ଗୀତ ମୁଁ 5 ମିନିଟ୍ ବନାଏ, କୋଉ ଗୀତ ମୁଁ 4 ଦିନ ଯାଇକି 4 ଘଣ୍ଟା ଘଣ୍ଟାରେ ବି କୋଉ ଗୀତ କମ୍ପୋଜିସନ ଆଜି ଯାଏଁ କରିନି। ଯେତେ ବି କମ୍ପୋଜିସନ 5 ମିନିଟ୍ ବନାଏ, ବଟ୍ ସେ 5 ମିନିଟ୍ ଆସିବା ପାଇଁ ମତେ ବର୍ଷେ ଲାଗେ। କି ଧର ମତେ ତମେ ଶତାବ୍ଦୀ ମତେ କହିଛ ଗୋଟେ ଗୀତ କରିବା ପାଇଁ, ମୁଁ ମୋ ମୁଣ୍ଡରେ ଅଛି କି ମୋର ଗୀତଟା ଶତାବ୍ଦୀ ପାଇଁ କରିବି, କିନ୍ତୁ ମେ ବି 2 ବର୍ଷ ପରେ କେତେବେଳେ 5 ମିନିଟ୍ ସାଙ୍ଗେ ବନେଇ ଦେଇ ତମେ ପଠେଇଦେଇ ତମକୁ ବଢିଆ ଲାଗିବ, କିନ୍ତୁ ସେ 5 ମିନିଟ୍ କେବେ ଆସିବ ମୁଁ ବି ଜାଣିନି।
ମୁଁ ତ ସେଟା କହିକି ରଖିଛି।
ତ
ଆକ୍ଚୁଆଲି ସେ 5 ମିନିଟ୍ କେବେ ଆସିବ ମୁଁ ବି ଜାଣିନି।
ତ ଯୋଉ ଲୋକ ମତେ ଟାଇମ ଲାଇନ ଦେଇଦିଏ ନା, ତମେ ଆଜି ଶୁକ୍ରବାର ହେଲା, ତମେ ସୋମବାର ଦିନ ଗୀତ, ମୁଁ କିଛି କରିପାରିବିନି, ମୁଁ ପୁରା ଜିରୋ ହେଇଯାଏ ଏଇଠି। ମୁଁ କିବୋର୍ଡ ଧରି ବସିଲେ ବ୍ଲାଙ୍କ ହେଇଯାଏ ମାଇଣ୍ଡ।
ଓକେ, ତାହେଲେ ମୁଁ ମୋର ଟାଇମ ନେଇକି ଅଛି, ଆପଣ କରନ୍ତୁ ଆରାମସେ। ସୋମେଶ ଭାଇଙ୍କ କେଉଁ ଟାଇପର ଲାଇଫ ପାର୍ଟନର ଦରକାର?
ଏ ଭାଇ, ଏଇଟା ବହୁତ ସବୁଠୁ ଖରାପ କ୍ୱେଶ୍ଚିନ୍ ଏଇଟା।
ଖରାପ ନାହିଁ, ଆକ୍ଚୁଆଲି ଏଇଠି ଆପଣ ଜାଣିନଥିବେ କେତେ ଜଣ ଅନେଇକି ବସିଥିବେ।
କେହି ଅନେଇକି ବସିନଥିବେ।
ଅବଭିୟସଲି।
ମୁଁ ଲୋକଙ୍କ ନାଁ କହିବି ଯୋଉମାନଙ୍କ ପାଇଁ ଲୋକ ଅନେଇକି ବସିଥିବେ, ମୋ ପାଇଁ ଅନେଇକି ବସିନଥିବେ।
ଏଇଟା ଆପଣଙ୍କ ଭୁଲ ଭାବନା।
ନାଇଁ।
କ୍ୟୁଟନେସ ରେ କେତେ ଜଣ ଫିଦା ସେଇଟା ସେମାନେ ହିଁ ଜାଣିଥିବେ। ମୁଁ ଭଉଣୀ ହେଇକିନା ଗୋଟେ ଏତେ ସମୟ ହେଲାଣି କ୍ୟୁଟନେସ କୁ ନେଇକିନା ପ୍ଲଟିଂ କରି ଚାଲିଛି, ତ ଆପଣ ଭାବନ୍ତୁ ସାଇଡରେ ଯୋଉ ଝିଅ ମାନେ ଥିବେ କେତେ ପ୍ଲଟ କରୁଥିବେ।
ସେମିତି କିଛି ନାହିଁ। ଲାଇଫ ପାର୍ଟନର ମୋର କିଛି ରିକ୍ୱାରମେଣ୍ଟ ସେମିତି ତ ନାହିଁ କି ମୁଁ ଗୋଟେ କମ୍ପ୍ୟୁଟର ବନଉନି ଯେ କହିପାରିବି ଯେ 4 GB RAM ଦରକାର, 1 TB SSD ଦରକାର, ସେ ତ ନାହିଁ। ମତେ ଗୋଟେ ଝିଅଟେ ଦରକାର ଯିଏକି ମତେ ବୁଝୁଥିବ, କାହିଁକିନା ମତେ ବୁଝିବାଟା ବହୁତ କଷ୍ଟ। ମୁଁ କାହାର ଖରାପ କେବେ ଚାହେଁନି କି ପିଲାଟା ଖରାପ କରୁ ତା ଲାଇଫରେ।
ବଟ୍ ସେ ଯଦି ଖରାପ କରିବ, ମୋଠୁ ବେଶୀ ତାକୁ ଗାଳି ତା ବାପା ମା ବି ଦେଇପାରିବେନି। ସେଇଟା ମୁଁ ସିଓର କରେ କି ନାଇଁ, ଏଇ ପିଲାଟା ଠିକ ନ କଲା ଯାଏଁ ମୁଁ ତା ପଛରେ ଲାଗିଥିବି। ତ ମୋ ସ୍ତ୍ରୀ ସହିତ ବି ମୁଁ ସେଇଆ କରିବି। ଯଦି ସେ ବି କିଛି ଭୁଲ କଲା, ତାକୁ ମୋଠୁ ବେଶୀ ଗାଳି ତା ବାପା ମା କି ତା ଦୁନିଆରେ ଆଉ କେହି ଦେଇପାରିବେନି। ତ ଯଦି ସେ ସେ ଗାଳିଟା ସହିପାରିବ, ତାହେଲେ ମୋ ସହିତ ରହିବା ଦରକାର।
ପ୍ରିପେୟାର ହେଇକି ଆସିବା।
ଯଦି ସହିପାରିବନି, ତାହେଲେ
ଲେଡିଜ ରେଡି ଥାନ୍ତୁ, ଯାହା ଶୁଣିଲେ ଗାଳି ଶୁଣିବା ପାଇଁ ଯିଏ
ନହେଲେ ମତେ ବାହା ହବା ପୂର୍ବରୁ ମୋ ସମ୍ବିତ, ମାତୃ, ଅଭିଷେକ, ସମ୍ଭବ, ମିଲନ ଏମାନଙ୍କ ସହିତ ଏମାନଙ୍କଠୁ ମୋ ଫିଡବ୍ୟାକ ଟା ସେ ନେଇଯାଉ। ସେ
ମାସେ ଟ୍ରେନିଂ ରେ ରହିବାକୁ ପଡିବ ସେ ଟ୍ରେନିଂ।
ୟାଙ୍କଠୁ। ତାପରେ ଏମାନେ ତ ସବୁ ମୋ ଅଗେନ୍ଷ୍ଟ ପାର୍ଟି ନା, ଏମାନେ ତ ପୁରା ଏମିତି ଫିଡବ୍ୟାକ ଦେବେ ଯେ ମତେ କୋଉ ଦୁନିଆର କୋଉ ଝିଅ ହିଁ ଆକ୍ସେପ୍ଟ କରିବନି। ତ ଦେଖିବା କଣ ହଉଛି।
ଲଭ୍ କହିଲେ ସୋମେଶ ଭାଇ କଣ ବୁଝନ୍ତି?
ଫାର୍ଷ୍ଟ ଜିନିଷ, ଲଭ୍ ଫଭ୍ ଜିନିଷ ବହୁତ ମିଛ, ସେମିତି କିଛି ନଥାଏ। କମିଟମେଣ୍ଟ ଗୋଟେ ଥାଏ କି ମୁଁ ତମ ସହିତ ରହିବି, ମୁଁ ମ୍ୟୁଜିକ କରିବି, ଏଇଟା ଗୋଟେ କମିଟମେଣ୍ଟ। 8 ବର୍ଷ ହେଇଗଲାଣି, ମୁଁ ମ୍ୟୁଜିକକୁ ଛାଡୁନି କି ମ୍ୟୁଜିକ ମତେ ଛାଡୁନି, ଏଇଟା ଗୋଟେ କମିଟମେଣ୍ଟ। ମୁଁ ଧର କହିବି ମ୍ୟୁଜିକ, I love music, ମୁଁ ମ୍ୟୁଜିକକୁ ବହୁତ ଭଲ ପାଉଛି, ମ୍ୟୁଜିକ ମତେ ଭଲ, ବାଜେ ଜିନିଷ। କୋଉ ଝିଅ ବି କୋଉ ପୁଅ କେବେ ଭଲ ପାଏନି, ସେଟା କୁହାଯାଏ ଆମେ ଭଲ ପାଉଛୁ ବୋଲି। ଭଲ ପାଇବାଟା ଗୋଟେ କମିଟମେଣ୍ଟ କି ମୁଁ ତମକୁ ଭଲ ପାଉଛି, ସେଇ ଝିଅଟାକୁ ଛାଡିକି ମୁଁ ଆଉ କେବେ ମୋ ଲାଇଫରେ କୁଆଡେ ଯିବିନି।
ମାନେ ପ୍ରେମର ଗୋଟେ କିଛି ଡେଫିନେସନ ଥାଏ?
ମତେ ମୁଁ ପଏଣ୍ଟ ଅଫ ଭ୍ୟୁ ନାଇଁ, ପ୍ରେମ ଥାଏ, କିନ୍ତୁ ପ୍ରେମରେ 99% କମିଟମେଣ୍ଟ ଥାଏ, ଆଉ 1% ଭଲ ପାଇବା ଥାଏ।
ନା ପ୍ରେମ ନଥାଏ?
କାହିଁକିନା ଭଲ ପାଇବାଟା କମିବ ବଢିବ। ଆଜି ମୋର ମୁଡ ଭଲ ନାହିଁ କି ଆଜି ମୁଁ ତମ ରାଗିଛି, ତମକୁ ଭଲ ପାଇବିନି, କିନ୍ତୁ କମିଟମେଣ୍ଟ ଥିବ, ମୁଁ ତମ ଉପରେ ରାଗିଲେ ବି ମୁଁ ତମ ସହିତ ରହିବି। ସେଇଟା ହେଲା କମିଟମେଣ୍ଟ ମୋ ହିସାବରେ। ବାକି ଆଜିକାଲି ଲୋକ ଯୋଉ ସେଟାକୁ ବହୁତ ମାନେ ଏକ୍ଜାଜରେଟ କରିକି ଭଲ ପାଇବାଟା, love is blue and blind, ଇଏ ସିଏ କରିକି ଯୋଉ ସବୁ ହ୍ୱାଟ୍ସଆପ ଷ୍ଟେଟସ ଦଉଛନ୍ତି, ଷ୍ଟେଟସ ସବୁ ଦଉଛନ୍ତି।
ଆମେ କେବେ ତାହେଲେ ଭାଉଜଙ୍କ ଷ୍ଟାଟସ ଦେଖୁଛୁ ଆପଣଙ୍କ ଫୋନରେ?
ଘର କଲା ପରେ ଯଦି କିଛି ପଇସା ବଢିବ, ବାହା ହେଇଛି ଭାବୁଛି, ପଇସା ତ ବର୍ତ୍ତମାନ ନାହିଁ, ଦେଖିବା।
ଓକେ, ସେମିତି ଆମେ ନେଇ ଆସିବା ପଇସା ସହିତ ତାଙ୍କୁ ସେମିତି ହେଲେ।
ପଇସା ଯଦି ତମେ ସ୍ପନ୍ସର କରିବ ବାହାଘରଟା ପାଇଁ, ତାହେଲେ।
ହଁ, sure। ଏଇ କାମଟା ଗୋଟେ ମୁଁ କରିବି ନିହାତି।
ମୋ ବାହାଘରକୁ ମିନିମମ୍ ଗୋଟେ ହିସାବ କରିଦବା ଯଦି, ମିନିମମ୍ ତ 2-2.5 ହଜାର ଲୋକ ହେବେ, ତାଙ୍କର ଖାଇବା ପିଇବା
ଅଧିକା ହେଇଗଲା।
ପିଏସଏ ଏଣ୍ଟରଟେନମେଣ୍ଟ ଯଦି ସ୍ପନ୍ସର କରିବ କି ତାପରେ ଯଦି ଆମ ଷ୍ଟୁଡିଓ ପିଲାମାନେ ସବୁ ଚାନ୍ଦା ଗୋଟେ ଦେବେ, ତାପରେ ଯଦି ହବ ବାହାଘର କଥା ଭାବିପାରିବେ।
ତାହେଲେ ଗୋଟେ ଚାନ୍ଦା ହବ ଆ ଭିତରେ କଲେକ୍ସନ। ଆମେ ଏବେଠୁ କଲେକ୍ସନ କଲେ ଆଉ 2 ବର୍ଷ ପରେ କରିପାରିବୁ।
ଜାଣେ।
କିନ୍ତୁ ପିଏସଏ ଏଣ୍ଟରଟେନମେଣ୍ଟର ଷ୍ଟାର୍ଟିଂ ରୁ ଆପଣ ଆମ ସହିତ ଅଛନ୍ତି, ଯେତେ ଗୀତ ହେଇଛି ସବୁ ଗୀତ ଏଇଠି ହେଇଛି। ଆପଣ ଗୋଟେ ଛୋଟ ପିଲାକୁ ବଢେଇଲା ଭଳିଆ ପିଏସଏ ଏଣ୍ଟରଟେନମେଣ୍ଟକୁ ଧୀରେ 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 ତାକୁ ବି ଗ୍ରୋ କରାଉଛନ୍ତି। ବହୁତ ଗୁଡେ ଗୀତ ଆପଣ ମିକ୍ସିଂ କଲେଣି। ଆପଣଙ୍କ ଫେଭରେଟ ଗୀତ କୋଉଟା?
ମୁଁ ରିସେଣ୍ଟଲି ଏବେ ଯୋଉଟା କରୁଛି କୁଆଁରୀ କଇଁ, ଯୋଉଟା କି ଆଜି ରିଲିଜ ହେଇଛି, ତାର ପ୍ରମୋସନ ମୁଁ କରିଦଉଛି। ମତେ କୁଆଁରୀ କଇଁ ବହୁତ ଭଲ ଲାଗେ। ବିମଲର କମ୍ପୋଜିସନ, ଅନିଲ ଆଉ ଅନନ୍ୟା ଗାଇଛନ୍ତି, ସେଟା ମତେ ଭଲ ଲାଗେ। ସମ୍ବିତର ଗୀତ ଗୋଟାକ ଯୋଉଟା ଅନ୍ତରା ଦିଦି ଗୋଟେ ଗାଇଥିଲେ, କଣ?
ଜାଣିନି।
ଜାଣିନି, ହଁ, ସେଇଟା ମତେ ବହୁତ ଭଲ ଲାଗେ। ତ ବହୁତ ଗୀତ ଅଛି ଭଲ ଲାଗେ, ତ ମୁଁ କହିଲେ ହବନି, ଯେହେତୁ ମୁଁ ଗୋଟେ ଟେକ୍ନିସିଆନ, ସବୁ ଗୀତରେ ବି ମୋର ଇନପୁଟ୍ସ ଅଛି, ସବୁ ଗୀତରେ ମୁଁ କାମ କରିଛି, ତ ମୁଁ କହିବାଟା ଠିକ ହବନି, ଲୋକ କୁହନ୍ତୁ। ପିଏସଏ ଏଣ୍ଟରଟେନମେଣ୍ଟର ଗୋଟେ ଜିନିଷ ମତେ ଭଲ ଲାଗେ କି ସେମାନେ ଟାଇମ ଦେଇକି ବହୁତ କମ କଣ୍ଟେଣ୍ଟ କରନ୍ତି ଆଉ ଟାଇମ ନେଇ କରନ୍ତି।
ଓକେ, ସୋମେଶ ଭାଇ, ସିଙ୍ଗର କହିଲେ ସୋମେଶ ଭାଇ କଣ ବୁଝନ୍ତି?
ବଢିଆ କ୍ୱେଶ୍ଚିନ୍। ସିଙ୍ଗର ଦେଖନ୍ତୁ, ଗୋଟେ ସିଙ୍ଗର ମୋ ହିସାବରେ ନା, ସିଙ୍ଗର ହଉଛି ଗୋଟେ ଯେମିତି ଯୋଗୀ ମାନେ ଥାଆନ୍ତି, ମତେ ଲାଗେ ସିଙ୍ଗରଟା ସେମିତି ହବା କଥା। ସିଙ୍ଗରଟା କେବେ ଗୋଟେ ମାନେ ଗ୍ଲାମରସ୍ ଜିନିଷ ନୁହେଁ, ଯୋଉଟା କି ଏବେ ବର୍ତ୍ତମାନ ଗ୍ଲାମରସ୍ କରିଦିଆ ହେଇଛି। ଗୋଟେ ସିଙ୍ଗର ବି ବଢିଆ ଡ୍ରେସ୍ ପିନ୍ଧି ଯାଉଛି, ଗୋଟେ ସିଙ୍ଗର ବି ରିଲ୍ସ କରୁଛି, ଗୋଟେ ସିଙ୍ଗର ବି ହିରୋ ହିରୋଇନ ହେଇଯାଉଛନ୍ତି। ଗୋଟେ ସିଙ୍ଗର ଆଜି ଷ୍ଟୁଡିଓକୁ ଯିବା ପୂର୍ବରୁ 15 ଥର ଭାବୁଛି, ମୁଁ ଆଜି ଏଇ କଲର ଲିପଷ୍ଟିକ ଲଗେଇବି, ଷ୍ଟୁଡିଓ ଭର୍ଜନ ହବ, ଏଇ ଡ୍ରେସଟା ପିନ୍ଧିବି ନା ନାହିଁ। ସେଟା ନୁହେଁ, ସିଙ୍ଗର ସେୟା ନୁହେଁ। ମୁଁ ଇଭିନ୍ ବର୍ତ୍ତମାନ ଯେତେବେଳେ ଶ୍ରେୟା ଘୋଷାଲ ଗାଉଛନ୍ତି, ସୋନୁ ନିଗମ ଗାଉଛନ୍ତି, ଅରିଜିତ ସିଂ ଗାଉଛନ୍ତି, ସେମାନଙ୍କୁ ଆମେ କାହିଁ ପୂଜା କରୁଛୁ? ତମେ ଦେଖିଛ ଅରିଜିତ ସିଂ କେତେବେଳେ ପୁରା ବ୍ଲେଜର ପିନ୍ଧିକି ଷ୍ଟୁଡିଓ ଭର୍ଜନ ସୁଟିଂ ହବ ବୋଲି ଆସିଥିବେ? ସେ ଟ୍ରାକ୍ ପ୍ୟାଣ୍ଟ ଗଞ୍ଜିଟେ ପିନ୍ଧିକି ଗାଉଥିବେ। ଗୋଟେ ସିଙ୍ଗରଟେ ସେଇଆ ହବା କଥା। ମୁଁ ଜାଣିନି, ଓଡ଼ିଶାର ମେ ବି ମାର୍କେଟ ସେୟା ନାହିଁ। ଆଉ ମତେ ଦରକାର କି ସିଙ୍ଗର ମାନେ ବହୁତ ତାଙ୍କ ସିଙ୍ଗିଙ୍ଗକୁ ଉପରେ ଧ୍ୟାନ ଦିଅନ୍ତୁ, ନଟ୍ କି ମୁଁ ସିଙ୍ଗିଂ ଗାଇ ସାରିଲା ପରେ କଣ କରାହଉଛି କି ମୁଁ ଗାଇ ସାରିଲା ପରେ କେମିତି ଗୀତଟାକୁ ବେଶୀ ପ୍ରମୋଟ କରିବି। ସେଇଟା ମୋ ପଏଣ୍ଟ ଅଫ ଭ୍ୟୁ। ମୁଁ କହୁନି ଯେଉଁମାନେ କରୁଛନ୍ତି ସେମାନେ ଭୁଲ, ସେମାନେ ଯେଉଁମାନେ କରୁଛନ୍ତି ଠିକ, କଣ ମାନେ ତାଙ୍କ ଯୋଗୁଁ ଗୀତଟା ପ୍ରମୋଟ ହଉଛି। ବଟ୍ ମୋ ହିସାବରେ ଗୋଟେ ସିଙ୍ଗର ଷ୍ଟୁଡିଓରେ 5 ଘଣ୍ଟା ଗାଉ। ବର୍ତ୍ତମାନ ସିଙ୍ଗର ଷ୍ଟୁଡିଓରେ 15 ମିନିଟ୍ ଗାଉଛନ୍ତି, ଷ୍ଟୁଡିଓ ବାହାରେ ସେଇଟା ପ୍ରମୋଟ କରିବା ପାଇଁ 15 ଘଣ୍ଟା ଖର୍ଚ୍ଚ କରୁଛନ୍ତି କି 5 ଦିନ ଦଉଛନ୍ତି। ମୋ ହିସାବରେ ସେଇଟା ମୋ ପାଇଁ ଠିକ ନୁହେଁ। ମୁଁ ଚାହୁଁଛି କି ଗୋଟେ ସିଙ୍ଗରଟାକୁ ସେତିକି ଏଫର୍ଟ ଦେଇକି ଗାଉ ଗୀତଟା। କଣ ମାନେ ମୁଁ 6 ମାସ ଗୋଟେ ଗୀତ ବନଉଛି, ଗୋଟେ ଗୀତ 6 ମାସ ମୁଁ ବନେଇଥିବି ଭାବି ଭାବିକି, ଏଇ ଜାଗାରେ ଏଇଟା ବଜେଇବା, ସେ ଜାଗାରେ ସେଇଟା ବଜେଇବା। ଗୋଟେ ସିଙ୍ଗର ଆସିବ, ଲାଷ୍ଟ 10 ମିନିଟ୍ ଗାଇ ଦେଇ ପଳେଇବ, ସବୁଠୁ ବେଶୀ ପଇସା ନେଇକି। ତାଠୁ ବି ଗୋଟେ ଯିଏ ଟ୍ରାକ୍ କରୁଛି, ଯିଏ କମ୍ପୋଜର, ଯିଏ ରେକର୍ଡିଂ ଇଞ୍ଜିନିୟର, ସମସ୍ତଙ୍କଠୁ ବେଶୀ ପଇସା ସିଙ୍ଗର ପାଇବ, ସେ 15 ମିନିଟ୍ ଗାଇଦେଇ ପଳେଇବ। ଆଉ ନାଁଟା ବି ସେଇଆ ହବ, ଏଇ ଗୀତଟା କିଏ ନା ଏଇ ସିଙ୍ଗର ଗାଇଛି, ଏଇ ଗୀତଟା ସିଙ୍ଗରର। ଯଦି ସିଙ୍ଗର ନାଁରେ ଗୀତଟା ଯାଉଛି, ମୋ ହିସାବରେ ସିଙ୍ଗର ସେତିକି ଏଫର୍ଟ ଦେବା କଥା। ଆଉ ସବୁ ସିଙ୍ଗର ମାନେ ତାଙ୍କର ଫ୍ଲ ଜାଣିବା କଥା କି ଏଇଟା ମୋ ଗଳାରେ ଏଇଟା ୱିକନେସ୍, ମୁଁ ମୋର ଧର ହାଇ ନୋଟ୍ ଯାଉନି, ମୁଁ କେମିତି ହାଇ ନୋଟ୍ଟା ମୋର ଯିବ, ମୋର ଲୋ ନୋଟ୍ ଭଲ ନାହିଁ, ମୁଁ କେମିତି ଲୋ ନୋଟ୍ରେ ପ୍ରାକ୍ଟିସ୍ କରିବି, ମୋ ଭଏସଟା ମାଇକ୍ରେ ଭଲ ଶୁଭୁନି, କେମିତି ଭଲ ଶୁଭିବ। ରାଦର ଦେନ୍ ସେମାନେ ଭାବୁଛନ୍ତି କି ମୁଁ କ'ଣ ପିନ୍ଧିବି, କ'ଣ କରିବି। କି ତାଙ୍କର ବି ଭୁଲ କହିପାରିବିନି, କାହିଁକିନା ଏବେ ମାର୍କେଟଟା ସେଇଆ ହେଲାଣି କି ସମସ୍ତଙ୍କୁ ଗୋଟେ ସିଙ୍ଗର ବି ଗୋଟେ ହିରୋ, ଗୋଟେ ସବୁ ଫିମେଲ ସିଙ୍ଗର ବି ହିରୋଇନ ଭଳିଆ ଭାବୁଛନ୍ତି ନିଜକୁ। ଆଉ ମୋ ହିସାବରେ ସେଇଆ ହବା କଥା ନୁହେଁ।
ଆମେ ଏବେ ଦେଖୁଛେ ୟୁଟ୍ୟୁବରେ ବହୁତ ଭଲ ଭଲ କମ୍ପୋଜିସନ, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି, ଯୋଉଟା କି ଯାଉନି, ଯାହାଦ୍ୱାରା କି ଲୋକମାନଙ୍କ ମନ ଭାଙ୍ଗି ଯାଉଛି, ଆମେ ଏତେ ଭଲ ଗୀତ କରୁଛୁ କିନ୍ତୁ ଲୋକ ପସନ୍ଦ କରୁନାହାନ୍ତି। କିନ୍ତୁ ସେଇ ଜାଗାରେ ଏମିତି କିଛି ଗୀତ ଅଛି ଯୋଉଟା କି ବହୁତ ଜଲ୍ଦି ହାଇ ଲେଭେଲ ଛୁଇଁ ଯାଉଛି, ବଟ୍ ଗୀତର ଗୋଟେ ସେମିତି କିଛି ମିନିଂ ରହୁନି। ତ ଆପଣଙ୍କ ହିସାବରେ ଗୋଟେ ଗୀତ କେମିତି ହେଇକି ଲୋକଙ୍କ ସାମ୍ନାକୁ ଆସିବା ଦରକାର?
ଓ ଏଇ ମୁଁ ୟାର ଦିଟା ଆନ୍ସର ମୁଁ ଦଉଛି। ଫାର୍ଷ୍ଟ ଜିନିଷ ହଉଛି, ଗୋଟେ ସେମ୍ ଜିନିଷଟା ଯଦି ମୁଁ ସେମିତି ଗୋଟେ ଭଲ ଗୀତ ବନଉଥିଲି 2019ରେ, ଲୋକ ଶୁଣୁଥିଲେ, ଆଜି 2024ରେ ଶୁଣୁନାହାନ୍ତି। ତା କାରଣ ନୁହେଁ ଯେ ଗୀତଟା ଚେଞ୍ଜ ହେଇଯାଇଛି। ଗୀତ ଆମେ ଆଗରୁ ବି ଭଲ ବନଉଥିଲେ, ଏବେ ବି ଭଲ ବନଉଛୁ। ଆଗରୁ କଣ ହଉଥିଲା? ଆଗରୁ ହାତ ଗଣତି ଚ୍ୟାନେଲ ଥିଲା। ଧର ଆମର ମ୍ୟୁଜିକ ଥିଲା, ଓଡ଼ିଆ ୱାନ୍ ଥିଲା, ତରଙ୍ଗ ଥିଲା, ସାର୍ଥକ ଥିଲା, ଯାହା ଯେତିକି ପାଞ୍ଚ ଛଅଟା ଚ୍ୟାନେଲ ଥିଲା କି 10ଟା ଚ୍ୟାନେଲ ମ୍ୟାକ୍ସିମମ୍, ଭିଟ୍ୟୁନ୍ସ ପ୍ରୋ ଗୋଟେ ଥିଲା ସେଇ ଟାଇମରେ। ତ ସେଇ ଲୋକ ଅପେକ୍ଷା କରୁଥିଲେ ଯେ ଏଥିରେ କୋଉ କୋଉ ଗୀତ ରିଲିଜ ହବ। ଯୋଉ ଗୀତ ରିଲିଜ ହବ ଲୋକ ଶୁଣୁଥିଲେ। ଆଟଲିଷ୍ଟ ଯଦି 5 ଲକ୍ଷ ସବସ୍କ୍ରାଇବର, ସେଥିରୁ 50,000 ଲୋକ ତ ଶୁଣୁଥିଲେ। ବର୍ତ୍ତମାନ କଣ, ଲୋକ ସମସ୍ତେ ସବସ୍କ୍ରାଇବ ମାରି ଦେଇଛନ୍ତି, ନୋଟିଫିକେସନ ଆସୁଛି, ନୋଟିଫିକେସନ କାଟି ଦଉଛନ୍ତି। କଣ ମାନେ ଏତେ ଦିନକୁ ଗୀତ ରିଲିଜ ହଉଛି, ଏବେ କ୍ୱାଣ୍ଟିଟି ଏତେ ବଢିଗଲାଣି। ସବୁ ଜିନିଷର ଅତିଟା ଖରାପ ନା। ମତେ ଗୋଟେ ଜିନିଷ ଭଲ ଲାଗେ, ମତେ ଗୋଟେ ଜିନିଷ ଧର, ମତେ ଧର କଫି ପିଇବାକୁ ଭଲ ଲାଗେ, ମୁଁ କଫି ଗୋଟେ କପ୍ ପିଇବି। ମତେ ଆଣିକି ଯଦି 5 କପ୍ ଜଣେ କଫି ଦେବ, ତ ମତେ ଲାଷ୍ଟରେ କଫିଟା ଘୃଣା ଲାଗିବ। ବର୍ତ୍ତମାନ ସେୟା ହେଇଯାଇଛି, ସମସ୍ତେ ଭଲ ଗୀତ ବନଉଛନ୍ତି। ଏବେ ନୂଆ ନୂଆ ଜେନେରେସନର ପିଲା, 2018-19ରେ ଆମେ ମାନେ କିଛିଟା ଲୋକ କରୁଥିଲୁ କାମ, ବଟ୍ ଏବେ କମ୍ପୋଜର 500ଟା ଲୋକ ବାହାରିଲେଣି ଆଉ ସମସ୍ତେ ଭଲ କରୁଛନ୍ତି। କୋଉ ଗୋଟେ ବି ଲୋକଙ୍କୁ କହିବେନି ଯେ ଖରାପ କରୁଛି। କଣ ସମସ୍ତେ ଭଲ। ଆଜିକାଲି ପ୍ରୋଗ୍ରାମିଂ ହେଇଗଲା, ଲାଇଭ ରେକର୍ଡିଂ ହଉନି, ସମସ୍ତଙ୍କ ଟ୍ରାକ୍ ଭଲ ଶୁଭୁଛି, ସିଙ୍ଗର ମାନେ ଭଲ ଗାଉଛନ୍ତି। କିନ୍ତୁ ଲୋକ କଣ ହେଲା ନା, ସେଇ ଭଲ ଜିନିଷ, ତାଙ୍କୁ ଭଲ ଜିନିଷ ଦେଲେ ବି କେତେ ଦିଆହବ? ଏତେ ଭଲ ଜିନିଷ ସେମାନେ ପାଇଲେଣି, ଏତେ ଦିନକୁ 50ଟା ଭଲ ଗୀତ ଯଦି ରିଲିଜ ହବ, ଲୋକ କଣ ସେ ଗୋଟେ ଦିଟା ହିଁ ଶୁଣିବେ, ବାକି 48ଟା ଭଲ ଗୀତ ତ ରହିଗଲା ନା, ତାକେ ଶୁଣି ନୋଟିସେବଲ ବି ହେଲାନି। ତ ସେଇ ଜିନିଷଟା ମତେ ଯାହା ଲାଗୁଛି ଯୋଉଟା କି ଅସୁବିଧା ବର୍ତ୍ତମାନ କି ଓଭର ହେଇଗଲାଣି, ମାନେ ୟୁଟ୍ୟୁବରେ ବହୁତ ଗୀତ ରିଲିଜ ହଉଛି, ଗୋଟେ ଦିନରେ 50ଟା 60ଟା ଗୀତ ରିଲିଜ ହଉଛି, ଲୋକ ଅଛନ୍ତି 5ଟା ଦେଖିବା ପାଇଁ, ତ କିଏ କଣଟା ଦେଖିବ, ତାଙ୍କର ସିଲେକ୍ସନ ନିଜର। କିନ୍ତୁ ଏତିକି ଜିନିଷ, ଭଲ ଗୀତଟା କେବେ ମରେନି। ଯେମିତି ବର୍ତ୍ତମାନ ବି ଲୋକ ଶୁଣୁଛନ୍ତି ଗୁଡଲି ଭାଇଙ୍କର କିଛିଟା ଗୀତ, ଧୀରେ ଧୀରେ ଚାଲେ ସମୟ, ଏବେ ବି ଟ୍ରେଣ୍ଡିଂ। ଯୋଉ it's only ପ୍ୟାର ଏବେ ବି ଟ୍ରେଣ୍ଡିଂ, ମାନେ ଯୋଉଟା ରିକ୍ରିଏଟ୍ ସେଟା ନାହିଁ, ପୁରୁଣାଟା ବି ଏବେ ଟ୍ରେଣ୍ଡିଂ ଅଛି। ଇଭିନ୍ ଅଭିଜିତ ଦାଦାଙ୍କର ଗୋଟେ ଗୋଟେ ଡାନ୍ସ ନମ୍ବର ଯୋଉ ହିଲେଲେ ହେଲା କି ଯୋଉ ନିଆଳି ଛେନା ହେଲା, ଯାହା ବି, ସେ ଗୀତ ଗୋଟେ କେବେକାର 15 ବର୍ଷ ତଳର ଗୀତ ଏବେ ଯାଏଁ ଟ୍ରେଣ୍ଡିଂ। କଣ ପାଇଁ? କିଛି ତ ସେ ଗୀତରେ ଥିଲା ଯୋଉଟା କି ଲୋକ ଆଜି 15 ବର୍ଷ ପରେ ବି ଆକ୍ସେପ୍ଟ କରୁଛନ୍ତି। ତ ମେ ବି ଆମେ ଯୋଉ ଗୀତଟା କରୁଛେ ଏବେ ନୋଟିସେବଲ ହଉନି, ମେ ବି 10-15 ବର୍ଷ ପରେ ପୁଣି ସେଟା ଟ୍ରେଣ୍ଡିଂ ଆସିବ, ପୁଣି ସେଇଟା ଭଲ ବିଜନେସ୍ କରିବ। ତ ସେଇ ଗୋଟେ ଆଶା। ଆଉ ଯଦି କାଲି ୟୁଟ୍ୟୁବ ବି ବନ୍ଦ ହେଇଯିବ, ଅଲଗା କିଛି ଗୋଟେ ମିଡିୟମ ଆସିବ ଯୋଉଥିରେ ସେଇ ଗୀତଟା ଆଉଥରେ ଅପଲୋଡ ହବ, ମେ ବି ସେଥିରେ ବି ଚାଲିପାରେ।
ଗୋଟେ ଆପଣ ଏବେ ନ୍ୟୁ ଜେନେରେସନକୁ ଲାଷ୍ଟ ଅଫ୍ ଅଲ୍ କଣ ଟିପ୍ସ ଦବା ପାଇଁ ଚାହିଁବେ? ଯୋଉ ନ୍ୟୁ ଜେନେରେସନର ସିଙ୍ଗର ଅଛନ୍ତି, ମ୍ୟୁଜିକ ଡିରେକ୍ଟର ମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ଏକ୍ସପିରିଏନ୍ସରୁ ଆପଣ କଣ ଟିପ୍ସ ଦେବେ?
ଫାର୍ଷ୍ଟ ଜିନିଷ, ମତେ ଏଇ ଯୋଉ କୋଶ୍ଚିନ୍ଟା ପଚରା ହେଲା, ମତେ ଲାଗିଲା ଯେ ମୁଁ ବହୁତ ସିନିୟର ହେଇଗଲି। ମୋର ବି ବହୁତ ଛୋଟ କ୍ୟାରିୟର
ନା, ମାନେ ଆପଣ ଅବଭିୟସଲି ଏତେ ଦିନ ହେଲାଣି ଏଠି କ୍ୟାରିୟର କରି ଆସିଲେଣି, ବହୁତ ଲୋକଙ୍କୁ ଜାଣିଛନ୍ତି, ବହୁତ ଜାଗାରେ କାମ କଲେଣି।
କାମ କଲେ।
ସୋ ସେଇ ଏକ୍ସପିରିଏନ୍ସରୁ ଆପଣ ତାଙ୍କୁ କଣଟା ଟିପ୍ସ ଦବା ପାଇଁ ଚାହିଁବେ?
ଟିପ୍ସ ମୁଁ ଦେବିନି, ମୁଁ ଗୋଟେ ବଡ ଭାଇ ହିସାବରେ ଏତିକି କହିବି କି ମ୍ୟୁଜିକଟା ଏତେ ସହଜ ନୁହେଁ, ବହୁତ କଷ୍ଟ, ବହୁତ ହି କଷ୍ଟ। ଯୋଉମାନେ ଚାହୁଁଛନ୍ତି ମ୍ୟୁଜିକ କରିବା ପାଇଁ, ମ୍ୟୁଜିକଟା ଗୋଟେ ଲାଇଫଷ୍ଟାଇଲ। ଯଦି ସେ ଲାଇଫଷ୍ଟାଇଲ ଜଣେ ଆଡପ୍ଟ କରିପାରୁଛନ୍ତି, ତାହେଲେ ସେଇଠିକି ଆସନ୍ତୁ, ୱିଦାଉଟ୍ ଏନି ଏକ୍ସପେକ୍ଟେସନ ଆସନ୍ତୁ କି ମୁଁ ଆଜି ଯିବି ଭୁବନେଶ୍ୱର ରହିବି ଗୋଟେ ଘର ନେଇକି ମାସେ କି 15 ଦିନ, ଦିଟା ଗୀତ ଗାଇଦେଲା ପରେ ହିଟ୍ ହେଇଯିବି, ତାପରେ ମୋତେ ସମସ୍ତେ ପ୍ଲେ ବ୍ୟାକ୍ ପାଇଁ ଡାକିବେ। ସେଇଟା ମିଛ। କେହି ଡାକିବେନି ତମକୁ, କେହି ତମ ଗୀତକୁ ଭଲ ବି କହିବେନି ତମ ଚାରି ପାଞ୍ଚ ଜଣ ସାଙ୍ଗ ସହିତ। ଯଦି ସେଇଟା ଆକ୍ସେପ୍ଟ କରୁଛ ତାହେଲେ ଆସ। ତମକୁ କେହି ଆସିକି ଡାକିକି, ହାତ ଡାକିକି ଆସ ଏଇ ଫିଲ୍ମରେ ଗା, ତୁ ବଡ ଫିଲ୍ମରେ, ବାବୁସାନ ଫିଲ୍ମ, ଅନୁଭବ ଫିଲ୍ମରେ ଆସିକି ଗାଇବୁ, କେହି ତମକୁ ଚାନ୍ସ ଦେବେନି। ସେଇଟା ଭାବିକି ଆସ, ସୋ that ଯଦି ଚାନ୍ସ ମିଳିବ ତମକୁ ତାହେଲେ ୱେଲ୍ ଆଣ୍ଡ ଫାଇନ୍, ଯଦି ବହୁତ ଭଲ ତମ ଭାଗ୍ୟ ତାହେଲେ ମିଳିବ, ନହେଲେ ନିଜର ପରିଶ୍ରମ କର, ନିଜେ ଶିଖୁଥାଅ। ଏକ୍ସଟ୍ରା ଅର୍ଡିନାରୀ ହବାକୁ ପଡିବ। ଏବେ ଆମ ପାଖେ ଓଡ଼ିଶାରେ 100 ଜଣ ସିଙ୍ଗର ଅଛନ୍ତି, ଯଦି ମୁଁ ଗୋଟେ ସିଙ୍ଗରକୁ ବାଛିକି ଗୋଟେ ଫିଲ୍ମ ଗୀତଟା ଦେବି, ସେ ସେତିକି ଏକ୍ସଟ୍ରାଅର୍ଡିନାରୀ ହବା ଦରକାର ଯେ ତାକୁ ମୁଁ ଦେବି। ଯଦି ତମେ ସେତିକି ନୁହେଁ, ତମକୁ ମିଳିବା ପାଇଁ ଟାଇମ୍ ଲାଗିବ। ନିଜକୁ ବନାଅ ସେତିକି, ଭାଙ୍ଗି ପଡ଼ନି ଯେ ମତେ ଆଜି ଲୋକ ଡାକୁନାହାନ୍ତି କି ମତେ ଏଥିରେ ସବୁ ଜିନିଷ ସମସ୍ତଙ୍କର ଟାଇମ୍ ଆସେ, ସେଇ ଟାଇମ୍ ଯାଏଁ ଅପେକ୍ଷା କର। ଆଉ ନିଜର ସାଧନାଟା ଯେମିତି ନ ଭାଙ୍ଗିବ। ଏବେ ମୁଁ କାମ କଲିଣି 8 ବର୍ଷ ହେଲାଣି, ମୁଁ ଆଜି ଯାଏଁ ବି ରାତିରେ ଅନିଦ୍ରା ହେଇକି ସକାଳ 6ଟା ଯାଏଁ କାମ କରୁଛି। ମୁଁ ଯଦି ଚାହିଁଥାନ୍ତି କି ମତେ ଲୋକ ଚିହ୍ନିଲେଣି, ମୋ କାମ ତ ଲୋକ ଜାଣିଛନ୍ତି, ମୁଁ ମୋର ଗୋଡ଼ ହାତ ଲମ୍ବେଇକି ବସିବି, ମୁଁ ପରିଶ୍ରମ କରିବା ଦରକାର ନାହିଁ, ମୁଁ ଆଜି ଯାଏଁ କାହିଁ କରୁଛି? କି ମୁଁ ମୋ ଭିତରେ ବି ସେଇ ଡରଟା ଅଛି କି ମୁଁ ଆଜି ଯାହା କାମ କଲିଣି ତ ଏତେ ବର୍ଷ ହେଲାଣି କାମ କରିଦେଲିଣି, କାଲି ମୋଠୁ ଆଉ ଜଣେ ଭଲ ପଳେଇ ଆସିବ, ଆଉ ଏଟା ସିଓର ଆସିବ। କିନ୍ତୁ ମୋଠୁ ଯିଏ ଭଲ ଆସିବ, ମୋ ମୁଣ୍ଡରେ ଅଛି ଯେ ମୁଁ ତାଠୁ ବି ଭଲ କରିବି, ମୁଁ ତାଠୁ ଭଲ କରିବା ପାଇଁ ଶିଖିବି। ତ ସେଇ ମେଣ୍ଟାଲିଟି ଜଣଙ୍କର ଯଦି ନ ରହିବ, ସେ କେବେ ବି ଇଣ୍ଡଷ୍ଟ୍ରି ଆସି ସଷ୍ଟେନ୍ କରିବାଟା ବହୁତ କଷ୍ଟ। ତ ସେତିକି ମୁଁ ଗୋଟେ ବଡ଼ ଭାଇ ହିସାବରେ ଟିପ୍ ଦେବି। ଆଉ ଏତିକି ଜିନିଷ ସମସ୍ତେ ମଧ୍ୟ ମାନେ ଇନଷ୍ଟାରେ ଡିଏମ୍ କରନ୍ତି, ଭାଇ କ'ଣ ଶିଖିବୁ, କେମିତି ରିଆଜ କରିବୁ, ମୁଁ ସମସ୍ତଙ୍କୁ ରିପ୍ଲାଏ କରେ। ଯଦି କାହାର କିଛି ବିଫୋର ଚୁଜିଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କି Ollywood music industry as a career, ଯଦି କାହାର କିଛି ଡାଉଟ୍ ଅଛି ମତେ ପଚାରନ୍ତୁ, ମୁଁ ଆଟଲିଷ୍ଟ କହିଦେଇପାରିବି କି ତାର ବିଟର ଟ୍ରୁଥଟା କ'ଣ। ସମସ୍ତେ କହିବେ ବଢିଆ ଇଣ୍ଡଷ୍ଟ୍ରି, ବଢିଆ ପଇସା ଅଛି, ବହୁତ ଶୋ ମିଳିବ, ଏସବୁ ମିଳିବ। ମୁଁ ତାର ସତ୍ୟତାଟା ମୁଁ ତମକୁ କହିଦେବି, ତାପରେ ତମେ ଆସ ପ୍ରିପେୟାର ହେଇକି।
Thank you ଭାଇ, ଆପଣ ପିଏସ୍ଏ ଟକ୍ସକୁ ଆସିଲେ।
Most welcome, thank you.
ଏତେ ସମୟ କଥା ହେଲେ, ଏତେ ବିଜି ଟାଇମ୍ ଭିତରେ ମତେ ଟାଇମ୍ ଦେଲେ, ଏତେ ବଢିଆ ବଢିଆ କଥା ହେଲେ, thank you.
Thank you ମୋ ଷ୍ଟୁଡିଓ ସୋଫାଟାକୁ ପ୍ରମୋଟ କରିବା ପାଇଁ, ଆମର ନୂଆ ସୋଫା।
ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆଜି interview?
ବହୁତ ବଢିଆ ଲାଗିଲା। First ଜିନିଷ କି ମୁଁ ଭାବିଲିନି ଯେ ମୋ ଆଗରେ ଜଣେ ଆଙ୍କର ବସିଛି ବୋଲି। ମତେ ଯାହା ସମସ୍ତଙ୍କ ଆଗରେ ଆମେ କହିବା ପୂର୍ବରୁ ଟିକେ କନସିୟସ୍ ହଉ କି ଏଇଟା କହିବା କଥା ନା ନାଇଁ, ଏଇଟା ସେଟା ନାହିଁ। ଆଟଲିଷ୍ଟ ମତେ ଲାଗିଲା ଯେ ମୁଁ ନିଜ ଘରେ ବସିଛି, ମୋ ନିଜ ଲୋକଟେ କିଏ ବସିଛି, ତା ଆଗରେ ମୁଁ ଯାହା ଚାହିଁବି କହିପାରିବି।
ସେଇଆ ହିଁ ତ।
ପରେ ପରେ ମୁଁ କଟାକଟି ହବ ଯୋଉଟା ଭୁଲ ଭାଲ କହିଥିବି, ବଟ୍ ଯାହା ଚାହିଁବି କହିପାରିବି।
Thank you.
Most welcome, thank you.